ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା କିମ୍ବା ହେଉଥିବାର ଆମର କ'ଣ ହବ, ସୂଚିତ ହବ, ତାକୁ ଆମେ କ'ଣ କହିବା? କ୍ରିୟା। ଧର ମୁଁ କହିବି ଏବେ ପିଲାଟି ପାର୍କରେ ବୁଲୁଅଛି, ବୁଲିବାଟା କ'ଣ ହେଲା? ଗୋଟେ କ୍ରିୟା କି ନୁହେଁ? ତାକୁ ହିଁ ଆମେ କ'ଣ କହୁଛନ୍ତି? ଯୋଉଟା ହେଉଥିବ କିମ୍ବା ହଉଥିବାର ଆମେ ସୂଚିତ ହବ, ତାକୁ ଆମେ କହିବା ଗୋଟେ କ୍ରିୟା ବୋଲି କହିବା। ଆମେ ସମସ୍ତେ ନର୍ମାଲି ଜାଣିଛନ୍ତି, ଆମର ବେଳେବେଳେ ପଚାରିନ୍ତି ଧାତୁ ଆମେ କାହାକୁ କହିଥାନ୍ତି ରେ? ଏଇ ପଏଣ୍ଟଟାକୁ ତମମାନେ ସମସ୍ତେ ନୋଟ୍ ଡାଉନ୍ କରିନେବ ଖାତାରେ। କ୍ରିୟାର ମୂଳ ପିଣ୍ଡ ବା ମୂଳ ରୂପକୁ ଆମେ ଧାତୁ କହିଥାନ୍ତି ବୋଲିକି, ଏଇଟା ମୁଖ୍ୟ ପଏଣ୍ଟ, ସେଥିପାଇଁ ମୁଁ ତୁମକୁ ଷ୍ଟାର ମାର୍କ ଗୋଟେ ଦେଇଦେଉଛି। ତାହେଲେ ଧାତୁର ପ୍ରୟୋଗାତ୍ମକ ରୂପକୁ ଆମେ କ'ଣ କହିଥାନ୍ତି ରେ? ନା କ୍ରିୟା ବି କହିଥାନ୍ତି ବୋଲିକି ତାକୁ ଆମେ ଜାଣିବା। ଧାତୁର ଯେତେବେଳେ ଆମେ ଗୋଟେ ପ୍ରୟୋଗାତ୍ମକ ରୂପକୁ ତାକୁ ଆମେ କହିବା ଗୋଟେ କ୍ରିୟା। ହେଲେ ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଧାତୁକୁ, ଓଡ଼ିଆ ଯୋଉ ଧାତୁ ଯୋଉ ରହିଲା, ଧାତୁକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି ରେ? ନା ଦୁଇ ଭାଗରେ ବିଭକ୍ତ କରିଛନ୍ତି ବୋଲିକି ଆମେ ଜାଣିବା। ଗୋଟେ ହେଲା ମୌଳିକ ବା ପ୍ରାଥମିକ ଧାତୁ, ଆଉ ଗୋଟେ ହେଲା କ'ଣ ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ ବୋଲିକି ତାକୁ ଆମେ କହିପାରିବା। ତ ପ୍ରଥମେ ଦେଖିବା କ'ଣ ପ୍ରାଥମିକ ବା ମୌଳିକ ଧାତୁ ଆମେ କାହାକୁ କହୁଛନ୍ତି ରେ? ପ୍ରାଥମିକ ମୌଳିକ ଧାତୁ ଆମର ଚାରି ଭାଗରେ ବି ବିଭକ୍ତ, କିନ୍ତୁ ବେଳେବେଳେ ଜଣେ ଜଣେ କହିଥାନ୍ତି ଆମର ତିନି ଭାଗରେ ବିଭକ୍ତ ବୋଲି। କ'ଣ କ'ଣ କହିଥାନ୍ତି ଯୋଉ ତିନି ଭାଗ ଦେଖିବା, ତତ୍ସମ ଧାତୁ, ଆଉ ହେଲା ତଦ୍ଭବ ଧାତୁ, ଆଉ ଦେଶଜ ଧାତୁ ବୋଲିକି ଆମେ କହିଥାନ୍ତି। ବେଳେବେଳେ ଆମେ କ'ଣ କରିଥାନ୍ତି ନା ବୈଦେଶିକ ଧାତୁକୁ ଆମେ ଏତେ ବୋଲିକି ମାନି ନଥାନ୍ତି, କିନ୍ତୁ ବୈଦେଶିକ ଧାତୁ ବି ମଧ୍ୟ ଆମର ପରୀକ୍ଷାରେ ମଧ୍ୟ ଆସିଯାଇଥାଏ। ତାହେଲେ ଆମେ ଜାଣିବା ଧାତୁ ପ୍ରାଥମିକ ବା ମୌଳିକ ଧାତୁ ଆମର କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ ବିଭକ୍ତ। ତାପରେ ଦେଖିବା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ ବୋଲିକି ଆମେ କାହାକୁ କହୁଛନ୍ତି, ସେଇଟା ବି ମଧ୍ୟ ଆମର ସେଇଭଳିଆ ଦି ଭାଗରେ ବିଭକ୍ତ ବୋଲିକି ତାକୁ ଆମେ ଜାଣିବା। ବୈକୃତିକ ବ୍ୟୁତ୍ପନ୍ନ ଧାତୁ ଆମର ଦି ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରୟୋଜକ, ଆଉ ଗୋଟେ ପ୍ରୟୋଜକ ବା ପ୍ରେରଣାତ୍ମକ ଧାତୁ ଗୋଟେ ହବ, ଆଉ ଗୋଟେ ହବ ଆପଣମାନଙ୍କର କ'ଣ ନା ନାମ ଧାତୁ ବୋଲିକି ତାକୁ ଆମେ କହିପାରିବା। ତାହେଲେ ଆମେ ଏଇଠି କ୍ଲିୟର ହେଲେ କ୍ରିୟାର ମୂଳ ପିଣ୍ଡକୁ ବା ମୂଳ ରୂପକୁ ଆମେ ଧାତୁ ବୋଲି କହିଥାନ୍ତି, ଆଉ ଧାତୁର ପ୍ରୟୋଗାତ୍ମକ ରୂପକୁ ଆମେ କ'ଣ କହିଥାନ୍ତି? କ୍ରିୟା ବୋଲି କହିଥାନ୍ତି। ଆଉ ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଧାତୁକୁ ଆମେ ଦି ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଲା ମୌଳିକ ବା ପ୍ରାଥମିକ ଧାତୁ, ଆଉ ଗୋଟେ ହେଲା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ ବୋଲିକି ତାକୁ ଆମେ କହିଲେ। ଆଉ ତା ସହିତ ଆମେ କ'ଣ କହିଲେ, ପ୍ରାଥମିକ ଧାତୁକୁ ବି ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିଥାନ୍ତି, କିନ୍ତୁ ବେଳେବେଳେ ଆମେ ତାକୁ ତିନି ଭାଗ ବୋଲିକି ମାନିଥାନ୍ତି, କିନ୍ତୁ ବୈଦେଶିକ ଧାତୁକୁ ବହୁତ ଜାଗାରେ ବି ମଧ୍ୟ ମାନୁଛନ୍ତି, ସେଥିପାଇଁ ଆମେ ତାକୁ ଚାରି ଭାଗରେ ବିଭକ୍ତ ବୋଲି କହୁଛନ୍ତି। ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ ବି ସେଇଭଳି ଆମେ କ'ଣ କଲେ ନା ଦୁଇ ଭାଗରେ ବିଭକ୍ତ ବୋଲିକି ଆମେ କହିଲେ, ଗୋଟେ ହେଲା ପ୍ରୟୋଜକ ବା ପ୍ରେରଣାତ୍ମକ ଧାତୁ, ଆଉ ଗୋଟେ ହେଲା କ'ଣ ଆପଣମାନଙ୍କର ନାମ ଧାତୁ ବୋଲିକି ତାକୁ ଆମେ କହିପାରିବା। ତ ଦେଖିବା ତତ୍ସମ ଧାତୁ ଆମେ କାହାକୁ କହୁଛନ୍ତି ରେ? ଯେତେବେଳେ ଆମେ ଜାଣିଲେ କ'ଣ ନା ଗୋଟେ ଜିନିଷ ସଂସ୍କୃତ ଭାଷାରୁ ବ୍ୟବହାର ହେଇ ଆମର କ'ଣ ହଉଛି ନା ସେ ଜିନିଷଟା ଅବିକଳ ଓଡ଼ିଆ ଭାଷାରେ ସେ କ'ଣ ହଉଛି ନା ବ୍ୟବହାର ହେଇଯାଉଛି। ନର୍ମାଲି ସଂସ୍କୃତ ଧାତୁରୁ ଆମେ ଯେମିତି ପଢିଥିଲେ କି ନାଇଁ ଆପଣମାନଙ୍କର ଅଷ୍ଟମରେ ବାଳକମ ବାଳକ୍ୟ ବାଳକଭ୍ୟ ଯୋଉ ଜିନିଷଟାକୁ ଆମେ ପଢିଥିଲେ ଯେମିତି ସଂସ୍କୃତରେ, ତ ସେଇଭଳିଆ ଡିଟୋ ଆପଣମାନେ ଦେଖନ୍ତୁ ଏବେ ବସଟା ହେଲା ଗୋଟେ କ'ଣ ହେଲା ଗୋଟେ ତତ୍ସମ ଧାତୁ, ମାନେ ଗୋଟେ ସଂସ୍କୃତରୁ ଆସିଛି ବୋଲିକି ତାକୁ ଆମେ କହିବା। ସେଇଟା ଆସିକି କ'ଣ ହେଇଛି ନା ଆମର ଓଡ଼ିଆର ଅର୍ଥ ହିସାବରେ ସେଇଠି କ'ଣ ହେଇଛି ନା ବ୍ୟବହାର ହେଇଛି। ଏଠି କ'ଣ କହିଲା ନା ଗୋଟେ ସଂସ୍କୃତ ଧାତୁର ଭାଷା ବ୍ୟବହାର ହେଇ କେତେକ ଧାତୁ ଅବିକଳ ଓଡ଼ିଆ ଭାଷାରେ ଯେତେବେଳେ ବ୍ୟବହାର ହେଇଥାନ୍ତି ତାକୁ ଆମେ କ'ଣ କହିଥାନ୍ତି ନା ତତ୍ସମ ଧାତୁ ବୋଲିକି ତାକୁ ଆମେ କହିଥାନ୍ତି। ତାହେଲେ ଏଇଟା କ'ଣ ହେଲା, ଏଇଟା ହେଲା ଗୋଟେ ସଂସ୍କୃତ ଧାତୁରୁ ଆସିକି ଆମର ଅଛି ବସ୍। ୟାର ଓଡ଼ିଆ ଅର୍ଥ ଆମେ ଯଦି ଦେଖିବା କ'ଣ ହେଲା ବସିବା। ଯେମିତି ହେଲା କୁଟ, କୁଟରୁ ଆମେ ଯଦି ଦେଖିବା କ'ଣ ହବ ସେଭଳିଆ କୁଟିବା, ଫଳରୁ ଫଳିବା, ଚରରୁ ଚରିବା ହବ, ଘଟରୁ ଘଟିବା, ଜବରୁ ଜପିବା ବୋଲିକି। ତାହେଲେ ଏଇଠି ଆମେ ମାନେ ଗୋଟେ ସାଧାରଣ ସ୍ତରରେ ଯଦି ଆମେ ଜାଣିବା ତତ୍ସମ ଧାତୁ ଆମକୁ ନର୍ମାଲି ଯଦି ପଚାରିବ କାହାକୁ କୁହାଯାଇଥାଏ, ତାକୁ ଆମେ ଜାଣିବା କ'ଣ ନା ଏଟା ବି ମଧ୍ୟ ଷ୍ଟାର ମାର୍କ କରିନେଇଥାନ୍ତୁ ଆପଣମାନେ, ଏଟା ବି ମଧ୍ୟ ନୋଟ୍ ଡାଉନ୍ କରିନିଅନ୍ତୁ ଖାତାରେ। ସଂସ୍କୃତ ଧାତୁର ଭାଷାରେ ବ୍ୟବହୃତ କେତେକ ଧାତୁ ଅବିକଳ ଓଡ଼ିଆ ଭାଷାରେ ଯେତେବେଳେ ଆମର ବ୍ୟବହାର ହେଇଛି ତାକୁ ଆମେ କ'ଣ କହିଲେ ତତ୍ସମ ଧାତୁ ବୋଲିକି ତାକୁ ଆମେ କହିପାରିଲୁ। ଏବେ ଦେଖିବା କ'ଣ ନା ତଦ୍ଭବ ଧାତୁ ଆମେ କାହାକୁ କହିଥାନ୍ତି ଦେଖିବା, ହେଲେ ଯେଉଁ ଧାତୁ ଗୁଡ଼ିକ ସଂସ୍କୃତ ଧାତୁର ଅପରିବର୍ତ୍ତିତ ଅବସ୍ଥାରେ ଆସି ଓଡ଼ିଆ ଭାଷାରେ ବ୍ୟବହାର ହେଉଛନ୍ତି, ମାନେ ସେ କେବେ ହେଲେ ସଂସ୍କୃତ ଧାତୁର କ'ଣ ହବ ନା କେବେ ହେଲେ ପରିବର୍ତ୍ତନ ହବ ନାହିଁ ରେ। ତା ପରିବର୍ତ୍ତନ ଯେତେବେଳେ ହବ ନାହିଁ ସେ ଆସିକି ଆମର ଓଡ଼ିଆ ଭାଷାରେ ବ୍ୟବହାର ହେଉଛନ୍ତି, ତାକୁ ହିଁ ଆମେ କ'ଣ କହୁଛନ୍ତି ରେ ତଦ୍ଭବ ଧାତୁ ବୋଲିକି ତାକୁ ଆମେ କହୁଛନ୍ତି। ତାହେଲେ ଦେଖ ଏଇଠି ସଂସ୍କୃତ ଧାତୁଟାକୁ ଏଇଠି ଆମର ରହିଲା, ସେ କ'ଣ ହଉଛି ନା ପରିବର୍ତ୍ତନ ନ ହେଇକି ସେ କ'ଣ ହଉଛି ନା ଓଡ଼ିଆ ଭାଷାରେ ବ୍ୟବହାର ହେଉଛନ୍ତି। ହେଲା, ଦେଖ ଏଠି କହିଲା କଥ, କଥଟା ହେଲା ଗୋଟେ ସଂସ୍କୃତ ଭାଷା ଯେତେବେଳେ ହେଲା, କଥରୁ ଆମର ଯେତେବେଳେ ତଦ୍ଭବ ହେଲା ତାକୁ ଆମେ କ'ଣ କହିଲେ ରେ ନା କହ ବୋଲିକି ତାକୁ ଆମେ କହିଲେ, କଥରୁ ହେଲା ତାକୁ ଆମେ କହିଲେ କ'ଣ ନା କହିବା। ତାର ଅର୍ଥ କହରୁ ଆମେ କହିବା କ'ଣ ନା କହିବା। ଆମେ ବେଳେ ବେଳେ କହିଥାନ୍ତିନି ତୁ ସାଙ୍ଗ କହ ସେଇ କାମଟା କ'ଣ କରିବା ବୋଲିକି ଆମେ ମାନେ, ତାର ଅର୍ଥ ଆମେ କ'ଣ କହରୁ ଆମେ କହିଥାନ୍ତି କହିବା ବୋଲିକି ଆମେ ସମସ୍ତେ ଜାଣିଛନ୍ତି ଏଇଟା ହେଲା। ଯେମିତି ଆମର କ'ଣ ହେଲା ନା କ୍ରି, କ୍ରି ହେଲା ଗୋଟେ ସଂସ୍କୃତ ଧାତୁ। ସଂସ୍କୃତ ଧାତୁରୁ ଆମେ କ'ଣ ଜାଣିଲେ ଯେ ତଦ୍ଭବ ଯେତେବେଳେ ହେଲା କିଣି ହେଲା, କିଣିରୁ ଆମେ ସମସ୍ତେ ଜାଣିଛନ୍ତି ସାଙ୍ଗ ତୁ କିଣିବା ପାଇଁ ଯାଉଛୁ କି, କିମ୍ବା ସାଙ୍ଗ ତୁ କିଣି ସେଇ ଜିନିଷଟା ତୁ କିଣିନେ ବା କିଣି, ମୁଁ ତୋ ପାଖରେ ଅଛି, କିଛି ପ୍ରୋବ୍ଲେମ ହବ ନାହିଁ, କିଛି ଅସୁବିଧା ହବନି, ଆମେ ଏମିତି କହିଥାନ୍ତି। କୁର୍ଦ, କୁଦ୍ର ଆମର କ'ଣ ହେଲା ନା କୁଦ, କୁଦରୁ ଆମେ ସମସ୍ତେ ଜାଣିଛନ୍ତି କୁଦିବା। ଆପଣମାନେ ଯେକୌଣସି ଜାଗାରେ କୁହନ୍ତୁ, ଜଣଙ୍କ ପିଠିରେ କୁଦନ୍ତୁ କିମ୍ବା ଜଣକୁ ହାତରେ ମାରିକି କୁଦନ୍ତୁ କିମ୍ବା ଆପଣ ଜଣେ କାଦୁଅ ପେଣ୍ଡୁଳାକୁ ତା ଉପରେ ଚଢିକି କୁଦନ୍ତୁ, ଏସବୁ ଜିନିଷକୁ କୁଦ ବୋଲିକି ଆମେ କହିଥାନ୍ତି। ଖାଦକୁ ଆମେ କଣ କହିବା? ଖା। ଆମେ ସମସ୍ତେ କହିନଥାନ୍ତି ଗୋଟେ ଛୋଟ ଛୁଆକୁ କିମ୍ବା ଗୋଟେ ସାଙ୍ଗମାନଙ୍କୁ କହିଥାନ୍ତି, ସାଙ୍ଗ ତୁ ଏଇଟା ଖା। ଖାର ଅର୍ଥ କଣ? ସାଙ୍ଗ ତୁ ଏଇଟା ଖାଇବା, ସାଙ୍ଗ ଏଇଟା ଚାଲିଯିବା ଖାଇବା, ଖାରୁ ଖାଇବା ଆସିଲା। ତ ସେଇଭଳିଆ ଆପଣମାନେ ରେଷ୍ଟ ଭଳିଆ ଦେଖିଦେବେ। କ୍ରୁରୁ କର, କରରୁ କରିବା, କ୍ରନ୍ଦରୁ କାନ୍ଦ, କାନ୍ଦରୁ କାନ୍ଦିବା ହେଲା, କାଟରୁ କାଟିବା, ଜିଣୁରୁ ଜିଣିବା, ଆପଣମାନଙ୍କର ଜିରୁ ଯିବା ବୋଲିକି ତାକୁ ଆମେ କହିପାରିଲେ। ତଦ୍ଭବ ଧାତୁ ତାହେଲେ ଆମେ ଜାଣିଲେ ଯେଉଁ ଧାତୁ ଗୁଡ଼ିକ କେବେ ହେଲେ ସଂସ୍କୃତ ଧାତୁରୁ ପରିବର୍ତ୍ତିତ ଅବସ୍ଥାରେ ଆସି, ମାନେ ସେ କଣ ହେବେ ନା ପରିବର୍ତ୍ତନ ଅବସ୍ଥାରେ ଆସିକି ଏଇଠୁ ଏମିତି ପରିବର୍ତ୍ତନ ହେଇକି ଆସିକି ଆମର କଣ ହେବେ ନା ଓଡ଼ିଆ ଭାଷାରେ ବ୍ୟବହାର ହେବେ, ସେମାନଙ୍କୁ ହିଁ ଆମେ କଣ କହିବା? ଆମେ ତାକୁ ତଦ୍ଭବ ଧାତୁ ବୋଲି କହିବା। କିନ୍ତୁ ଯେତେବେଳେ ଆମେ ଜାଣୁଥିଲେ କଣ ନା ତତ୍ସମ ଧାତୁ ଆମେ କାହାକୁ କହୁଥିଲେ? ଯେତେବେଳେ ଜାଣୁଥିଲେ ଗୋଟେ ସଂସ୍କୃତ ଧାତୁର ଭାଷାରେ ବ୍ୟବହାର କେତେକ ଧାତୁ କଣ ହଉଛି ନା ଅବିକଳ ଓଡ଼ିଆ ଭାଷାରେ ଡାଇରେକ୍ଟ ବ୍ୟବହାର ହଉଥିଲେ, ତାକୁ ଆମେ କହୁଥିଲେ କଣ ନା ତତ୍ସମ ଧାତୁ କହୁଥିଲେ। ତଦ୍ଭବ ଦେଖିଲେ। ତାପରେ ଏବେ ଦେଖିବା କଣ ମାନେ ଦେଶଜ ଧାତୁ ଆମେ କାହାକୁ କହୁଛନ୍ତି। କଣ ହେଲା ଏଠି ନା ଯେଉଁ ଧାତୁ ଗୁଡ଼ିକ ଆମର କାହାର ନା ଗୋଟେ ସଂସ୍କୃତ ଧାତୁ ମାନଙ୍କ ସହିତ ଗୋଟେ ପ୍ରତ୍ୟକ୍ଷ ବା ପରୋକ୍ଷର ସମ୍ପର୍କ ଥିବାର ସ୍ଥିରୀକୃତ ହୋଇନାହିଁ, ସେଗୁଡ଼ିକୁ ଦେଶଜ ଧାତୁ ବୋଲି କହିବା। ଗୋଟେ ପ୍ରତ୍ୟକ୍ଷ ଭାବରେ କିମ୍ବା ଗୋଟେ ପରୋକ୍ଷ ଭାବରେ ତାଙ୍କ ଭିତରେ କୌଣସି ସମ୍ପର୍କ ସ୍ଥିରୀକୃତ ହେଇନାହିଁ, ତାକୁ ହିଁ ଆମେ କହିବା କଣ ଦେଶଜ ଧାତୁ। କହିଲେ ଦେଶଜ ଧାତୁ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରାଦେଶିକ ଭାଷାରୁ ଆସି ଓଡ଼ିଆ ଭାଷାରେ ମିଶି ଥାଇ ପାରନ୍ତି କିମ୍ବା ଜନସାଧାରଣଙ୍କ ମୁଖରୁ ଏଗୁଡ଼ିକର ସୃଷ୍ଟି ହୋଇଥାଇପାରେ। ଜନସାଧାରଣ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ହେଲି, ଆପଣମାନେ ହେଲେ, ଆମେମାନେ ସମସ୍ତେ ଗୋଟେ ଗୋଟେ କଣ ନା ଜନସାଧାରଣ। ଏମାନଙ୍କ ମୁଖରୁ ଏଇ ଧାତୁ ଗୁରାକ କଣ ହେଇଥାଏ ନା ସୃଷ୍ଟି ହୋଇଥାନ୍ତି। ଆଉ ଏଯାଏଁ ଏମାନଙ୍କର କଣ ଆମେ ମାନେ ସମସ୍ତେ ଜାଣିଛନ୍ତି ନା ମୌଳିକତା ନିର୍ଣ୍ଣିତ ହୋଇପାରି ନାହିଁ। ଏମାନେ କୋଉଠୁ ସୃଷ୍ଟି ହେଇଛନ୍ତି, କଣ ହେଇଛନ୍ତି, ଏମାନଙ୍କର କୌଣସି ମୌଳିକ ଜିନିଷଟା ଜଣା ପଡିନାହିଁ। ଠିକ ଅଛି, ଆପଣମାନେ ଯେମିତି ଦେଖିଲେ ଦେଶ ଧାତୁ ଏଠି କଣ ହେଲା ନା ବାହୁଡ। ବାହୁଡର ଅର୍ଥ କଣ ଆମେ ମାନେ ସମସ୍ତେ କହିବା ନା ବାହୁଡିବା ହେଲା। କଣ ହେଲେ ନା ବାହୁଡିବା। ଆପଣମାନେ ସମସ୍ତେ ଜାଣିଛନ୍ତି ରଥଯାତ୍ରା। ରଥଯାତ୍ରାରେ ଯେତେବେଳେ ଆମର ଚାଲୁଥାଏ ଆମେମାନେ ସମସ୍ତେ କହିଥାନ୍ତି ନନ୍ଦିଘୋଷ ରଥ ହଉ କିମ୍ବା ଦେବଦଳନ ରଥ ହଉ କିମ୍ବା ତାଳଧ୍ୱଜ ରଥ ହଉ, ଏମାନେ ଆଗକୁ ବାହୁଡ଼ିଲେ କିମ୍ବା ଆଗକୁ ବାହୁଡ଼ି ବାହୁଡ଼ି ଯାଉଛନ୍ତି, ମାନେ ଆଗକୁ ଚାଲି ଚାଲି ଯାଉଛନ୍ତି। ଅଟକ, ଅଟକରୁ ଆମେ କହିବାରେ କଣ ଲେ ନା ଅଟକିବା ବୋଲିକି ତାକୁ ଆମେ କହିପାରିବା। ଉଞ୍ଚରୁ ଉଞ୍ଚେଇବା, ସେଇଭଳିଆ ଝୁମ୍ପରୁ ଝୁମ୍ପିବା, ଢଳରୁ ଢଳିବା। ଏଇଭଳିଆ ଆପଣମାନେ ରେଷ୍ଟ ଆମର ଯୋଉ ଢୋଲରୁ ଢୋଳିବା, ବାଜରୁ ବାଛିବା, ଟେକରୁ ଟେକିବା, ପୋଡ଼ରୁ ପୋଡ଼ିବା, ମେଣ୍ଟରୁ ମେଣ୍ଟିବା, ବାଟରୁ ବାଟିବା, ଠେଲରୁ ଠେଲିବା, ଏଇଟା ବି ମଧ୍ୟ ଆପଣମାନେ ସମସ୍ତେ ଦେଖିପାରିବେ। ମୁଁ ଆଶା କରୁଛି ଏତିକି ପର୍ଯ୍ୟନ୍ତ ଆପଣମାନେ କ୍ଲିୟର ହେଇଥିବେ। ଏବେ ଦେଖିବା କଣ ନା ବୈଦେଶିକ ଧାତୁ ଆମେ କାହାକୁ କହୁଛନ୍ତି ନା ଯେତେବେଳେ ଆମେ ଜାଣିଲେ ଗୋଟିଏ ଧାତୁ ଆମର କଣ ହେଲା ନା ବୈଦେଶିକ ଭାଷାରୁ ଆନିତ, ମାନେ ବିଦେଶ ଭାଷାରୁ ଏଇଟା ଆମର ଆସିଛି, ତାକୁ ଆମେ କଣ କହୁଛନ୍ତି ରେ ନା ବୈଦେଶିକ ଧାତୁ ବୋଲିକି ତାକୁ ଆମେ କହୁଛନ୍ତି। ଏଗୁଡ଼ିକର ସଂଖ୍ୟା ସୀମିତ ହୋଇକି ରହିଥାଏ ହେଲା। ଯେମିତି କୁହାଗଲା ବିଗଡ଼, ବଳଦ, ପକଡ଼, ଏଇଟା କଣ ହେଇଥାଏ ମାନେ ଗୋଟେ ଯେମିତି ଆମେ ଗୋଟେ ଇଂରାଜୀ ଲାଙ୍ଗୁଏଜର ମାନେ ଗୋଟେ ମାନେ ବିଦେଶରୁ ଆସିଲା ଭଳି ଏଇଟା ଏଇ ଜିନିଷଟା ଆମର ୟୁଜ ହେଇଥାଏ, ତାକୁ ହିଁ ଆମେ କଣ କହିଥାନ୍ତି ନା ବୈଦେଶିକ ଧାତୁ ବୋଲି କହିଥାନ୍ତି। ଏଇଟା ବହୁତ ରେୟାର ଜିନିଷରେ ଆମେ ତାକୁ ମାନିଥାନ୍ତି ହେଲା। ତାପରେ ଆମେ ଦେଖିବା କଣ ପ୍ରୟୋଜକ ବା ପ୍ରେରଣାତ୍ମକ ଧାତୁ ବୋଲିକି ତାକୁ ଆମେ ଦେଖିବା। ଏଇ ଯୋଉ ଚାରିଟା ଧାତୁ ଆମର ସରିଗଲା। ତାପରେ ଦେଖିବା ପ୍ରୟୋଜକ ପ୍ରେରଣାତ୍ମକ ଧାତୁ ଆମେ କାହାକୁ କହୁଥିଲେ? କହିଲେ ଯେଉଁ ଧାତୁର କୌଣସି କାର୍ଯ୍ୟ କାହା ଦ୍ୱାରା କରାଯିବାର ଜଣାଯାଏ। ଯେମିତି ଆମେ ଜାଣିଥିଲେ ନା କଣ କାରକରେ, ଯେମିତି ଆମେ ଜାଣିଥିଲେ ଗୋଟେ କାମ ଯେତେବେଳେ ଅନ୍ୟ ଜଣଙ୍କ ଦ୍ୱାରା ହଉଥିଲା ତାକୁ ଆମେ କଣ କହୁଥିଲେ ନା ପ୍ରୟୋଜକ କ୍ରିୟା ବୋଲିକି ତାକୁ ଆମେ କହୁଥିଲେ, ପ୍ରୟୋଜକ କର୍ତ୍ତା ବୋଲି କହୁଥିଲେ। ତ ସେଇଭଳିଆ ଏଇଠି ହେଲା କଣ ନା ଗୋଟିଏ ଧାତୁର କୌଣସି କାର୍ଯ୍ୟ କାହା ଦ୍ୱାରା କରାଯିବାର ଯେତେବେଳେ ଜଣାଯାଏ, ଗୋଟେ କାର୍ଯ୍ୟଟି ଯେତେବେଳେ ଆମେ ଅନ୍ୟ ଦ୍ୱାରା କରାଯିବାର ଜଣାଯିବ ତାକୁ ହିଁ ଆମେ ପ୍ରୟୋଜକ ବା ପ୍ରେରଣାତ୍ମକ ଧାତୁ ବୋଲିକି ତାକୁ ଆମେ କହିବା। ଯେମିତି ଏଇଠି କଣ ଦେଖନ୍ତୁ, କହିଲା ଶିଶୁ ଚନ୍ଦ୍ର ଦେଖୁଅଛି, ତାହେଲେ ମୌଳିକ ଏଇଠି କଣ ହେଲା ନା ଦେଖୁଅଛି, ଦେଖୁଟା କଣ ହେଲା ଦେଖୁଅଛିର ଏଇଟା ମୂଳ ଜିନିଷଟା କୋଉଠୁ ଆସିଲା ନା ଦେଖରୁ ଆମର କଣ ହେଲା ଦେଖୁଅଛି ଆମେ ବୋଲିକି ଜାଣିଲେ। ଏଠି ଦେଖ ହେଲା କଣ ମୌଳିକ ଧାତୁ ବୋଲିକି ତାକୁ ଆମେ ଜାଣିଲେ ହେଲା। କହିଲା ମା ଶିଶୁକୁ ଚନ୍ଦ୍ର ଦେଖାଉଛନ୍ତି, ତାହେଲେ ଏଇ କାମଟା କିଏ କଲେ ନା ମା ଶିଶୁକୁ ଚନ୍ଦ୍ର ଦେଖାଉଛନ୍ତି, ମା ଶିଶୁକୁ ଚନ୍ଦ୍ର ଦେଖିବା କାମଟା କଲେ ନା, ସେଥିପାଇଁ ତାକୁ ଆମେ କଣ କହିପାରିଲେ ନା ପ୍ରେରଣାତ୍ମକ ଧାତୁ ବୋଲିକି ତାକୁ ଆମେ କହିଲେ। ମୁଁ ଆଶା କରୁଛି ଆପଣମାନେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଯାଇଥିବେ। ଏବେ ଆମେ କଣ ଜାଣୁଥିଲେ ନା ପ୍ରୟୋଜକ ପ୍ରେରଣାତ୍ମକ ଧାତୁ ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ନିଜେ କାର୍ଯ୍ୟ ନ କରି କାହା ଦ୍ୱାରା କରାଉଥିବାର ଜଣାଯାଏ ତାକୁ ଆମେ ପ୍ରେରଣାତ୍ମକ କ୍ରିୟା ବୋଲି କହୁଥିଲେ। ଯେମିତି ଏଠି ଆଉ ଗୋଟେ ଦିଟା ଉଦାହରଣ ବି ଆପଣମାନଙ୍କ ପାଇଁ ଦିଆହେଇଛି। ଛାତ୍ରମାନେ କଣ କରୁଛନ୍ତି ନା ବ୍ୟାକରଣ ପଢୁଛନ୍ତି, ଯେମିତି ଏଠି ହେଲା ମୌଳିକ ଧାତୁର କ୍ରିୟା ସୃଷ୍ଟି ହୋଇଛି।
ପଢୁରୁ ଆମର କଣ ହେଲା? ପଢୁଛନ୍ତି ବୋଲିକି ତାକୁ ଆମେ କହିଲେ। ହେଲା, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢାଉଛନ୍ତି, ଏଠି କଣ ହେଲା? ପ୍ରେରଣାତ୍ମକ ଧାତୁ। ଶିକ୍ଷକ କଣ କରୁଛନ୍ତି? ତାଙ୍କ ସାହାଯ୍ୟରେ ଛାତ୍ରମାନଙ୍କୁ ବ୍ୟାକରଣ ପଢଉଛନ୍ତି। ହେଲା, ଉକ୍ତ ଦୁଇଟିର ମୌଳିକ ଧାତୁ ବା ପ୍ରଥମ ସ୍ତରରେ ଧାତୁ ଦେଖ ଓ ପଢ ବୋଲିକି ତାକୁ ଆମେ ଜାଣିପାରିଲେ କି ନାହିଁ? ଦେଖ, ଏଠି କହିଲେ ଛାତ୍ରମାନେ ବ୍ୟାକରଣ ପଢୁଛନ୍ତି, ଯୋଉଟା କି ଆମେ ତାକୁ କହିପାରିଲେ ଗୋଟେ ପଢରୁ ଆସିଲା। ଆଉ ହେଲା ଆମର କଣ ହେଲା ନା ଆଉ ଗୋଟେ ଜିନିଷ କହିଲା ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢାଉଛନ୍ତି, ଏଠି ବି ମଧ୍ୟ ପଢାଉଛନ୍ତି ବି ଗୋଟେ କ୍ରିୟା ବୋଲି ତାକୁ ଆମେ କହିଲେ। ଦ୍ୱିତୀୟ ସ୍ତରରେ ଧାତୁର ବୈକୃତିକ ଧାତୁ ହେଉଛି ଦେଖା ଓ ପଢା ବୋଲିକି ତାକୁ ଆମେ କହିଲେ ବି, ଦେଖାଉଛନ୍ତି ଆଉ ହେଲା କଣ ଆମର ନା ପଢାଉଛନ୍ତି। ଏଇ ଦିଟା ସାରା ଆମର କଣ ହେଲେ ନା ଦିଟା ଯାକ ଆମେ କହିପାରିଲେ ଗୋଟେ ଗୋଟେ ପ୍ରେରଣାତ୍ମକ କ୍ରିୟାପଦ ବୋଲିକି ତାକୁ ଆମେ କହିଲେ। ଆପଣମାନେ ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଥିବେ ବୋଲିକି ମୁଁ ଆଶା କରୁଛି। ଆଉ ଗୋଟେ ଜିନିଷ ବି ଆପଣମାନେ ମନେ ରଖିଥାନ୍ତୁ, ଏଠି କହିଲା ଧାତୁରୁ ଯେତେବେଳେ ଆମେ ଜାଣିବା ଯେଉଁ କ୍ରିୟା ସୃଷ୍ଟି ହୁଏ ତାକୁ ବି ମଧ୍ୟ ଆମେ ପ୍ରେରଣାତ୍ମକ କ୍ରିୟା ବୋଲି କହିଥାନ୍ତି। ତାହେଲେ ପ୍ରେରଣାତ୍ମକ କ୍ରିୟା ଆମେ କାହା କାହାକୁ ନେଇକି କହିଲେ ନା ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଉଥିବା ଜଣାଯାଏ ତାକୁ ପ୍ରେରଣାତ୍ମକ କ୍ରିୟା କହିଲେ, କିମ୍ବା ଧାତୁର ଯେଉଁ କ୍ରିୟା ସୃଷ୍ଟି ହୁଏ ତାକୁ ପ୍ରେରଣାତ୍ମକ କ୍ରିୟା ବୋଲି ତାକୁ ଆମେ କହିପାରିଲେ। ଏଠି ଆପଣମାନଙ୍କ ପାଇଁ କିଛି ଗୋଟେ ସାରଣୀ ଦିଆହେଇଛି, ଏଇଟା ଆପଣମାନେ ବି ମଧ୍ୟ ସ୍କ୍ରିନସଟ୍ ନେଇପାରିବେ, ଯେତେବେଳେ ଦେଖିବେ ସେ ଜିନିଷଟାକୁ ବି ମଧ୍ୟ ନେଇପାରିବେ। ମୂଳ ଧାତୁ କୋଉଟା ରହୁଛି, ଧାତୁ ବା ଆ ପ୍ରତ୍ୟୟ ଯୋଗ ହେଇକି ପ୍ରେରଣାତ୍ମକ ଧାତୁ ବା ପ୍ରୟୋଜକ ଧାତୁ କେମିତି ଆମର ହଉଛି ବୋଲି ଆପଣମାନେ ଦେଖିପାରିବେ। ଯେମିତି ଗଢ଼ କ୍ରିୟା ରୁ ଆମର କଣ ହେଲା? ଗଡ଼ରୁ ଗଢାଇବା ହେଲା, କୁହାରୁ କୁହାଇବା, ଧରୁ ଧରାଇବା, ମରୁ ମରାଇବା, ଶୁଆରୁ ଶୁଆଇବା, ପିଆରୁ ପିଆଇବା, ଶୁଣାରୁ ଶୁଣାଇବା, ଉଠାରୁ ଉଠାଇବା, କନ୍ଦାରୁ କନ୍ଦାଇବା, ଜଳାରୁ ଜଳାଇବା, ଲେଖାରୁ ଲେଖାଇବା, ଯେମିତି ଆପଣମାନଙ୍କର ହେଲା। ତାପରେ ଆପଣମାନଙ୍କୁ ଏବେ ଦେଖିବା କଣ ନା ନାମ ଧାତୁ ଆମର କେମିତି ହଉଛି ବୋଲିକି ବି ଜାଣିବା। ନା ଗୋଟେ ବିଶେଷ୍ୟ ଓ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ସୃଷ୍ଟି ହୁଏ ସେସବୁକୁ ନାମ ଧାତୁ କୁହାଯାଏ। ଆମେ ଅଲରେଡି ଆଗରୁ ପଢିଛନ୍ତି ବିଶେଷ୍ୟ ଆମେ କାହାକୁ କହୁଛନ୍ତି। ଯେତେବେଳେ ଜାଣିଲେ ନା ଗୋଟେ ପଦ କୌଣସି ବ୍ୟକ୍ତି କିମ୍ବା କୌଣସି ଜାତି କିମ୍ବା ଗୁଣ କିମ୍ବା ବସ୍ତୁ ଓ କ୍ରିୟାର ନାମକୁ ବୁଝଉଥିବ ତାକୁ ଆମେ ବିଶେଷ୍ୟ ବୋଲିକି ତାକୁ ଆମେ କହୁଥିଲେ। ବିଶେଷଣ ଆମେ କାହାକୁ କହୁଥିଲେ ନା ଯେତେବେଳେ ଆମେ ଜାଣିଥିଲେ ଗୋଟେ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ସିଏ ଯେତେବେଳେ ଆମର ପ୍ରକାଶ କରୁଛି ତାକୁ ଆମେ କହୁଥିଲେ ବିଶେଷଣ ବୋଲିକି। ଏଇ ସବୁ ଜିନିଷକୁ ଯେତେବେଳେ ଆମେ ନେଲେ ତାକୁ ନେଇକି ଦିଟା ଯାଙ୍କୁ ହିଁ ନେଇକି ଆମେ କଣ କଲେ ନା ନାମ ଧାତୁ ନେଇକି ତାକୁ ଆମେ କହିପାରିଲେ। ଯେଉଁ କ୍ରିୟାପଦ ଆମର କଣ ହେଲା ଗୋଟେ ବିଶେଷ୍ୟ ଗୋଟେ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ତାକୁ ହିଁ ଆମେ କଣ କହିଲେ ରେ ନା ନାମ ଧାତୁ କ୍ରିୟା ବୋଲିକି ତାକୁ ଆମେ କହିପାରିଲେ। କହିଲେ ବିଶେଷଣ ଆଉ ବିଶେଷ ପଦ ଦେଖିବା କେମିତି ନାମ ଧାତୁ ହେଇଛି। କହିଲେ ଅଙ୍କୁର, ଅଙ୍କୁରରୁ ଆପଣମାନେ ସମସ୍ତେ ଆମେ କଣ କହିଲେ ଯେମିତି ଅଙ୍କୁରିବା ବୋଲିକି ତାକୁ ଆମେ କହିଲେ। ପାଖରୁ ଯେମିତି ଆମେ କହିଲେ କଣ ନା ପାଖେଇବା ବୋଲିକି ତାକୁ ଆମେ କହିଲେ ରେ। ଆଣ୍ଠୁରୁ ଯେମିତି ଆମେ ହେଲା କଣ ନା ଆଣ୍ଠେଇବା ବୋଲିକି ତାକୁ ଆମେ କହିଲେ। ଦେଖରୁ ଯେମିତି ଆମେ କହିବା ଦେଖେଇବା। ତ ସେଇଭଳିଆ ଆପଣମାନଙ୍କର ଗୋଟେ ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ଆମର କେମିତି ନାମ ଧାତୁ ହେଇଛି ଏଇଠି ଆପଣମାନଙ୍କୁ କିଛି ଉଦାହରଣ ଦେଇ ଦିଆଗଲା। ତ ଦେଖିବା କଣ ଅପୂର୍ଣ୍ଣ ଧାତୁ ବୋଲିକି ଆମର ବି ମଧ୍ୟ ବେଳେ ବେଳେ ପରୀକ୍ଷାରେ ବି ମଧ୍ୟ ପ୍ରଶ୍ନ ପଚାରି ଦେଇଥାଏ। ଆମେ ବି ମଧ୍ୟ ଏଇଠି ଆମେ ଦେଖି ନେବା ଅପୂର୍ଣ୍ଣ ଧାତୁ ଆମେ କାହାକୁ କହୁଛନ୍ତି। କହିଲେ ଯେଉଁ ଧାତୁର ସମସ୍ତ କାଳ ଓ ଭାବର 17 ପ୍ରକାରର କ୍ରିୟା ରୂପ ହୋଇପାରେ ନାହିଁ ତାହା ଅପୂର୍ଣ୍ଣ ଧାତୁ ବୋଲି କହିଲେ। ଯେତେବେଳେ ଆମେ ଜାଣିଲେ ଯେଉଁ ଧାତୁର ସମସ୍ତ କାଳ ଓ ଭାବ ହେଲା କଣ ହେଲା 17 ପ୍ରକାରର କ୍ରିୟା ରୂପ ହୋଇପାରେ ନାହିଁ ତାକୁ ଆମେ କହିଲେ ଅପୂର୍ଣ୍ଣ ଧାତୁ। ଯେମିତି ଆମେ କହିଲେ ଅଚ୍ ଯା ଏ ଦୁଇଟି ହେଲା କଣ ନା ଅପୂର୍ଣ୍ଣ ଧାତୁ। ଅଚ୍ ଧାତୁର ରୂପ କେବଳ ବର୍ତ୍ତମାନ କାଳରେ ଅଛି। ହଁ, ଆମେ ତ ସମସ୍ତେ ଜାଣିଛନ୍ତି ଅଚ୍ ଅଛି, ଏଇଟା ହେଲା ବର୍ତ୍ତମାନ କାଳରେ ଅଛି। ଅଛି, ଅଛନ୍ତି ଇତ୍ୟାଦି କିନ୍ତୁ ଅନ୍ୟାନ୍ୟ କାଳ ଓ ଭାବରେ ଏହା ହୋଇଥାଏ। ଯେମିତି ଧା ଧାତୁ ଯଥା ଥିଲା ଥିଲା, ଥିବ, ଥାଉ ଇତ୍ୟାଦି। ଏସବୁ ଜିନିଷ ଗୁଡାକୁ ଆମେ କଣ କହିଥାନ୍ତି ନା ଥିଲା, ଥିବ, ଥାଉ ଏକୁ ଆମେ ନେଇକି ସାଧାରଣ ଗୋଟେ ଥିବା, ଥାଉ, ଥିବ ଏଟାକୁ ନେଇ ଭବିଷ୍ୟତ କରିଥାନ୍ତି, କିମ୍ବା ବ ବା ବି କିମ୍ବା ଥିବ ହେଲା, ଏଇସବୁ ଜିନିଷକୁ ନେଇକି କହିଥାନ୍ତି। ଯିବା ଧାତୁର ରୂପ କାଳ ଭାବରେ ଅଛି ଏକୁ ଆମେ ଜାଣିଲେ। କେବଳ ସାଧାରଣତଃ ଅତୀତ କାଳରେ ନାହିଁ ବୋଲିକି ଜାଣିଲେ। ସାଧାରଣତଃ ଅତୀତ କାଳରେ ଏହା କଣ ହେଇଥାଏ ନା ଗମ୍ ହେଇଯାଇଥାଏ ବୋଲିକି ତାକୁ ଆମେ ଜାଣିଲେ। ଯଥା କହିଲା ଗଲା, ଗଲେ କ୍ରିୟାପଦରୁ ଶେଷ ହୋଇକି ଏଇଗୁଡାକ ନେଇକି ଆମର କଣ ହେଇଥାଏ ନା ଗୋଟେ ବିଭକ୍ତି ବା କ୍ରିୟା ବିଭକ୍ତି ଏକୁ ନେଇକି ଆମେ କହିଥାନ୍ତି। ବିଭିନ୍ନ ବାକ୍ୟରେ ଏଇଟା ବିଭିନ୍ନ ପଦକୁ ବିଭକ୍ତ କରିବା ସହିତ ପୃଥକ କରିଥାଏ, କିନ୍ତୁ କ୍ରିୟା ବିଭକ୍ତି ବା କ୍ରିୟାପଦ ଗୁଡ଼ିକ ବିଭକ୍ତର ଅର୍ଥାତ୍ କ୍ରିୟାପଦ ପୁରୁଷ ଓ କେଉଁ ବଚନରେ ରହିଛି ତା ବିଭକ୍ତିରୁ ଜଣାପଡ଼େ। ସମସ୍ତ କ୍ରିୟାପଦର ଶେଷରେ ଭାଗରେ 13ଟି କ୍ରିୟା ବିଭକ୍ତି ରହିଥାଏ। ଯେମିତି ଏଇଠି ଆମେ ପ୍ରଥମ ପୁରୁଷ ଦେଖିଲେ ଏକ ବଚନ ଇ ଏ, ଦ୍ୱିତୀୟ ପୁରୁଷ ଦେଖିଲେ ଉଁ, ତୃତୀୟ ପୁରୁଷରେ ଏ ଅ ଆ ଇ, ଏଇସବୁ ଜିନିଷ ଗୁଡାକୁ ଆପଣ ମାନେ ଯେମିତି ଦେଖି ପାରିଲେ। ଆମେ ଜାଣିବା ଏକକ କ୍ରିୟାପଦ ବହୁତ ସାରା ଆପଣଙ୍କର ପରୀକ୍ଷାରେ ବି ମଧ୍ୟ ଆସିଛି ଡାଇରେକ୍ଟ କ୍ୱେଶ୍ଚେନ୍। ହେଲେ ଯେଉଁ କ୍ରିୟାରେ ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି ଥାଏ, କେବଳ ଗୋଟେ ଲେଖା ଥାନ୍ତି, ତାକୁ ଆମେ କହିଲେ କଣ ନା ଏକକ କ୍ରିୟାପଦ। ଏଇଟା ବି ମଧ୍ୟ ଆପଣମାନେ ପଏଣ୍ଟ ଆଉଟ୍ କରିଦିଅନ୍ତୁ, ନୋଟ ଆଉଟ୍, ଷ୍ଟାର ମାର୍କ ଆପଣମାନଙ୍କୁ ଦେଇ ଦିଆଗଲା, ଏଇଟା ବି ମଧ୍ୟ ନୋଟ ଡାଉନ କରିଦିଅନ୍ତୁ। ଏଠି ଯେମିତି ଆମେ ଦେଖିଲେ କଣ ନା ଖେଳେ, ଖେଳେ ଆପଣମାନେ ଯେମିତି ଦେଖିଲେ ଖେଳ ପ୍ଲସ୍ ଏ, ଏଇଟା ହେଲା ଗୋଟେ ଧାତୁ, ତାକୁ ଆମେ କହିପାରିଲେ କଣ ନା ଖେଳେ, ଏଇଟା ଗୋଟେ ଧାତୁ ହେଲା। ଖେଳନ୍ତି, ଖେଳ ପ୍ଲସ୍ ଅନ୍ତି, ଅନ୍ତି ବି ମଧ୍ୟ ଆମର ହେଲା କଣ ଗୋଟେ, ତ ସେଥିପାଇଁ ତାକୁ ଆମେ କଣ କହିପାରିଲେ ନା ଖେଳନ୍ତି ବୋଲିକି ତାକୁ ଆମେ କହିଲେ। ଖେଳ ପ୍ଲସ୍ ଉ, ତାକୁ ଆମେ କଣ କହିଲେ ରେ ନା ଖେଳୁ, ଖେଳୁ ବୋଲିକି ତାକୁ ଆମର ହେଲା କଣ ନା ଗୋଟିଏ ଧାତୁ। ଯେତେବେଳେ ଆମେ ଜାଣିବା ଯୌଗିକ କ୍ରିୟାପଦ ଆମେ କାହାକୁ କହିଥାନ୍ତି, ଏଇଠି ଆମେ ଦେଖନ୍ତୁ ଖେଳଟା ହେଲା ଗୋଟେ ଧାତୁ, ଏଇଟା ହେଲା ଗୋଟେ ପ୍ରତ୍ୟୟ, ତାକୁ ଆମେ କହୁଥିଲେ ଖେଳୁ, ଖେଳେ। ଏଠି ବି ଯେମିତି ଖେଳଟା ଗୋଟେ ଧାତୁ, ଅନ୍ତି ହେଲା ଗୋଟେ ପ୍ରତ୍ୟୟ, ଏଠି ଆମେ କଣ କହିଲେ ଖେଳନ୍ତି। ଏଠି ବି ସେଭଳିଆ ଖେଳ ପ୍ଲସ୍ ଉ ଆମର ହେଲା କଣ ନା ଖେଳୁ, ଖେଳଟା ହେଲା ଗୋଟେ ଧାତୁ, ଉଟା ହେଲା ଗୋଟେ ପ୍ରତ୍ୟୟ, ତାକୁ କହିଲେ ଖେଳୁ। ଯୌଗିକ କ୍ରିୟାପଦ ସେଭଳିଆ କଣ ହେଲା, ଯେତେବେଳେ ଦିଟା ଧାତୁ ଆମେ ଦେଖିବା, ଗୋଟାକୁ ଆମେ କହିଥାନ୍ତି ମୁଖ୍ୟ ଧାତୁ, ଆଉ ଗୋଟାକୁ କହିଥାନ୍ତି କଣ ନା ଗୌଣ ଧାତୁ ବୋଲିକି ତାକୁ ଆମେ କହିଥାନ୍ତି। ଏକୁ ଆମେ କଣ କହିଥାନ୍ତି ନର୍ମାଲି ଯୌଗିକ କ୍ରିୟା ବୋଲିକି ତାକୁ ଆମେ କହିଥାନ୍ତି। ଯେମିତି ଏଇଠି ଆମର କହିଲା ଖେଳୁଥାଉ, ଏଠି ଦେଖ ଏଇଠି ନର୍ମାଲି ଆମେ ଜାଣିଲେ ଖେଳଟା ହେଲା ଗୋଟେ ଧାତୁ, ଆଉ ହେଲା ଅଛ, ଅଛଟା ବି ଗୋଟେ ଧାତୁ, ଅଛ ପ୍ଲସ୍ ଇ ହେଲା ଗୋଟେ ଧାତୁ ଅଛି, ତ ସେଇଭଳିଆ ଖେଳି ଅଛିରେ ଖେଳଟା ହେଲା ଗୋଟେ ଧାତୁ, ଅଛଟା ବି ମଧ୍ୟ ଗୋଟେ ଧାତୁ, ଆପଣମାନେ ସମସ୍ତେ ଜାଣିଲେ। ଏଠି ମଧ୍ୟ ଖେଳଟା ବି ହେଲା ଗୋଟେ ଧାତୁ, ଥାଟା ହେଲା ଗୋଟେ ଧାତୁ। ତାହେଲେ ଏଇଠି ଗୋଟେ ଗୋଟେ ଧାତୁ ଦିଟା ମିଶିକି ହେଲେ କଣ ଆମର ଯୌଗିକ କ୍ରିୟାପଦ। ଯେତେବେଳେ ଗୋଟିଏ ମିଶୁଥିଲେ ତାକୁ ଆମେ କଣ କହୁଥିଲେ ରେ ନା ଏକକ କ୍ରିୟାପଦ। ଏଇଟା ବି ମଧ୍ୟ ଆପଣମାନେ ନୋଟ ଡାଉନ ବି ମଧ୍ୟ କରିନେବେ, ଏଠି ମୁଁ ଷ୍ଟାର ମାର୍କ ଦେଇଦେଲି। ଆପଣମାନେ ଆସନ୍ତୁ ଯିବା ପରବର୍ତ୍ତୀ ସବିକରଣ ପଦ। ବେଳେବେଳେ ଆପଣଙ୍କର ପରୀକ୍ଷାରେ ପଚାରିଦିଏ ଡାଇରେକ୍ଟ ସବିକରଣ ପଦ କେତେ ଗୋଟି ଅଛି ହେଲା, ମନେ ରଖନ୍ତୁ ସବିକରଣ ପଦ ବା ବିକରଣ ପଦ ଆପଣମାନଙ୍କର 5 ଗୋଟି ଅଛି ବୋଲିକି ଆମେ ଜାଣିବା। ଏଇଟା ନୋଟ ଡାଉନ କରିଦେଇଥାନ୍ତୁ। ଆଉ ବିକରଣ ପଦ କଣ କଣ ଅଛି ବୋଲିକି ଏଇଟା ମଧ୍ୟ ନୋଟ ଡାଉନ କରିନେବେ। ଇଲ, ଲ, ଇବ, ବ, ତାପରେ ହେଲା ଅନ୍ତ ହେଲା। ଏଗୁଡ଼ିକକୁ ନେଇକି ଆମେ ମାନେ କଣ କରିଥାନ୍ତି ନା ବ୍ୟବହାର କରିଥାନ୍ତି। କେତେକ କ୍ରିୟାପଦ ଏବଂ କେତେକ ଯୌଗିକ କ୍ରିୟାପଦରେ ମଧ୍ୟ ଏମାନେ ବ୍ୟବହାର ହୋଇଥାନ୍ତି। ଯେମିତି ଉଦାହରଣ ଯେମିତି ହେଲା କଣ ପଢୁଥିବେ, ପଢୁତାକୁ ଆମେ ନର୍ମାଲି ପଢ ହେଲା ଗୋଟେ ଧାତୁ, ତା ସହିତ ଉ ମିଶିଲେ ଆମର କଣ ହେଇଗଲା ପଢୁ ହେଲା। ଥିବେଟାକୁ ଆମେ କେମିତି ଲେଖିବାରେ ଥା ହେଲା ପ୍ଲସ୍ ଇଭ୍ ହେଲା ଥି, ଥିବ୍ ହେଲା, ଥା ପ୍ଲସ୍ ଇଭ୍ କଣ ହେଲା ଥିବ୍, ଥିବ୍ ପ୍ଲସ୍ ଏ ହେଲା କଣ ନା ଥିବେ ବୋଲିକି ତାକୁ ଆମେ କହିଲେ। ତାହେଲେ ଏଇଠି ଆମେ କଣ ଜାଣିପାରିଲେ ନା ଇବେ ବିକରଣ ପଦ ଏଇଠି ଆମର ଲାଗିଛି। ଯେମିତି ଏଇଠି ଆମେ କହିଲେ ପଢୁ ପ୍ଲସ୍ ଥିବେ ପଢୁଥିବେ, ପଢୁଥାନ୍ତା ହେଲା, ପଢ ପ୍ଲସ୍ ଉ ହେଲା ପଢୁ, ଥା ପ୍ଲସ୍ ଏଇଠି କଣ ହେଲା ନା ଅନ୍ତ ଆମର ଲାଗିଲା କଣ ନା ବିକରଣ ପଦ, ଥା ପ୍ଲସ୍ ଅନ୍ତ ଥା ଥାନ୍ତ, ତାପରେ ଏଇଠି କଣ ହେଲା ଆ ପ୍ରତି ଲାଗିଲା ଥାନ୍ତ ହେଲା ଏଠାରେ। ଏଠି ତାହେଲେ ଆମେ ମାନେ ସମସ୍ତେ ଜାଣିପାରିଲେ ବିକରଣ ପଦ ଆମର ହେଲା 5 ଗୋଟି, ଯୋଉଟାକୁ ତାକୁ ଆମେ ଇ, ଲ, ଇବ, ବ, ଅନ୍ତ ବୋଲିକି ତାକୁ ଆମେ କହୁଥିଲେ। କହିଲେ ବିକରଣ କ୍ରିୟାପଦ ଗୁଡ଼ିକ ମଧ୍ୟରୁ ଆମର କଣ ହେଇଥାଏ ନା ଇଲ ଆଉ ହେଲା ଲ ହେଲା, ଏମାନେ କଣ ହେଇଥାଏ ନା ଅତୀତ କାଳର ସୂଚକ ହେଇଥାନ୍ତି। ତାପରେ ଇବ ଆଉ ହେଲା ବ, ଏମାନେ କଣ ହେଇଥାନ୍ତି ନା ଭବିଷ୍ୟତ କାଳରେ ଆମର ସୂଚକ ଅଟନ୍ତି। ତାପରେ ଓ ଅନ୍ତ ହେଲା କଣ ହେଲା ଆଉ ହେଲା କିଏ ନା ଅନ୍ତ ଅଭିପ୍ରାୟ ଭାବର ସୂଚନା ପ୍ରଦାନ କରେ। ଅନ୍ତଟା ସବୁ ଜାଗାରେ ବେଳେ ବେଳେ ଆମର ଲାଗିଥାଏ। ତାହେଲେ ଆମେ ଜାଣିପାରିଲେ ବିକରଣ ଆମର 5 ଗୋଟି ରହିଲା, ଇଲ, ଲ, ଇବ, ବ, ଅନ୍ତ ବୋଲିକି ତାକୁ ଆମେ ଜାଣିପାରିଲେ। ଆମେ ମାନେ ବେଳେ ବେଳେ ପରୀକ୍ଷାରେ କ୍ୱେଶ୍ଚିନ୍ ଆମର ଆସିଥାଏ ସମାପିକା କ୍ରିୟା ଆମେ କାହାକୁ କହିଥାନ୍ତି ରେ, ଅସମାପିକା କ୍ରିୟା କାହାକୁ କହିଥାନ୍ତି। ସମାପିକା କ୍ରିୟା ସହିତ ଆମର ସରଳ ବାକ୍ୟର ବି ମଧ୍ୟ ଯୋଗ ଥାଏ। ଯୋଉ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହିଥାନ୍ତି, ଯୋଉ ବାକ୍ୟରେ ଦିଟା ଥାଏ ତାକୁ ଆମେ ଯୌଗିକ ବାକ୍ୟ ବୋଲି ତାକୁ ଆମେ କହିଥାନ୍ତି, ଆମେ ନର୍ମାଲି ଜାଣିଥିଲେ। ଏଇଠୁ ଆମେ ଜାଣିବା ସମାପିକା କ୍ରିୟା ଆମେ କାହାକୁ କହିଥାନ୍ତି ବୋଲିକି ତାକୁ ଆମେ ଜାଣିବା ଦରକାର ହେଲା। କହିଲେ ଯେଉଁ ବାକ୍ୟରେ ଆମର କଣ ହବ ନା ଗୋଟେ କ୍ରିୟାପଦ ଦ୍ଵାରା ଆମର କଣ ହବ ଗୋଟେ ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ଆମେ ଯେତେବେଳେ ସୂଚିତ ହବାର ଜାଣିବା ତାକୁ ଆମେ କଣ କହିପାରିବା ନା ସମାପିକା କ୍ରିୟା ବୋଲି ତାକୁ ଆମେ କହିବା। କହିଲେ ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ଯେତେବେଳେ ସନ୍ଧ୍ୟା ହେଲା ପକ୍ଷୀମାନେ କଣ ହେଲେ ନିଜ ବସାକୁ ଫେରିଲେ। ତାହେଲେ ଏଇଠି ଆମେ ଜାଣିଲେ ଗୋଟେ କ୍ରିୟାପଦ ଦ୍ଵାରା ଏଇଠି ବାକ୍ୟର ସମାପ୍ତି ଘଟିଛି। ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଯୋଉମାନେ ଚରିତ୍ରବାନ ମାନେ ସେମାନେ ବହୁତ ସାରା ପାଠ ପଢେଇ ପିଲାମାନଙ୍କୁ ଆପଣମାନେ ସେମାନେ ପ୍ରଭାବିତ କରିପାରନ୍ତି ବୋଲିକି ଆମେ ଜାଣିଲେ। ସନ୍ଧ୍ୟା ବେଳେ ଦେଉଳର ଘଣ୍ଟି ବାଜେ, ଆମେମାନେ ସମସ୍ତେ ଜାଣିଛନ୍ତି ସନ୍ଧ୍ୟା ହବ ଯେତେବେଳେ ଦେଉଳର କଣ ହବ ଘଣ୍ଟି ବାଜିବ, ବାଜେ, ଏଇଟା ଗୋଟେ ହେଲା କ୍ରିୟା। ବର୍ଷା ଋତୁ ଆସିବାରୁ କଦମ ଫୁଲ ଫୁଟିଲା, ଫୁଟିଲା ବି ଏଇଟା ଗୋଟେ କ୍ରିୟା।
ତାହେଲେ ଏଇଠି ଯୋଉ ଆମେ ଯୋଉ ଚାରିଟା ସାରା ଆପଣମାନଙ୍କୁ ଯୋଉ କହିଲି ମୁଁ ଏବେ, ଏଇ ଚାରିଟା ସାରା କଣ ହେଇଛି? ଆପଣ ମାନଙ୍କର ବାକ୍ୟର ଗୋଟେ ସମାପ୍ତି ବା ଗୋଟେ ସମ୍ପୂର୍ଣ୍ଣତା ଘଟିଛି, ସେଥିପାଇଁ ଏକୁ ଆମେ କଣ କହିପାରିଲେ? ସମାପିକା କ୍ରିୟା କହିଲେ। ଅସମାପିକା କ୍ରିୟା ଆମେ କାହାକୁ କହିବା ଦେଖିବା ନା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ସୂଚିତ ହେଇଥାଏ ତାକୁ ଆମେ କହିଲେ କଣ? ଅସମାପିକା କ୍ରିୟା। ମାନେ ଗୋଟେ ବାକ୍ୟଟା ଯେତେବେଳେ ଗୋଟେ ଜାଗାରେ ସରି ନଥିବ ତାକୁ ଆମେ କହିବା ଅସମାପିକା କ୍ରିୟା। ହେଲା, ବୋହୂ ପାଣି ଆଣି ଯାଇଅଛି ମାନେ ସେ କଣ ପାଣିଟା ଧରିକି ଫେରି ନାହିଁ ନା, ଯାଇଅଛି ମାନେ ଆଣିବା ପାଇଁ ଯାଇଛି। ଦେବ ତୋଷାଳୀ ମେଳା ଦେଖି ଯାଇଛି, ଏବେ ହିଁ ଆପଣମାନଙ୍କର ରିସେଣ୍ଟ ଯାଇଥିଲା କୋଉଠି ନା ଭୁବନେଶ୍ୱର ଜନତା ମଇଦାନ ପଡିଆରେ ତୋଷାଳୀ ମେଳା ଆପଣମାନଙ୍କର ହେଇଥିଲା। କହିଲେ ଭିକାରୀ ଭିକ ମାଗି ଆସିଛି, ହେଲା ମାଗି ଆସିଛି ମାନେ ସେ ମାଗି ସାରିକି ଯାଇନାହିଁ, ମାଗି ଆସିଛି ମାନେ ଏଇ କାମଟା ସରିନାହିଁ। ରମେଶ ବହି କିଣି ଯାଇଛି ମାନେ ବହି କିଣିବା ପାଇଁ ସେ ଯାଇଛି। ତାହେଲେ ଏଇ ବାକ୍ୟ ଗୁଡାକ ବା ଯେତେବେଳେ ଆମର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ମାନେ ଗୋଟେ ସରି ନଥିବ ବୋଲି ଆମେ ଜାଣିବା, ତାକୁ ଆମେ କହିବା କଣ ନା ଅସମାପିକା କ୍ରିୟା। ତାହେଲେ ଏଇ ଚାରିଟାରୁ ଆମେ ମାନେ ସମସ୍ତେ ଜାଣିପାରିଲେ ଏମାନେ ସବୁ ଗୋଟେ ଗୋଟେ ଅସମାପିକା କ୍ରିୟା ବୋଲିକି। ଆସନ୍ତୁ ଦେଖିବା ଏବେ କଣ ଅମିଶ୍ର କ୍ରିୟା, ଯୋଉଟାକି ଆପଣଙ୍କର ଏସଓ ଏକ୍ସାମରେ ବି ପଡିଥିଲା। ଅମିଶ୍ର କ୍ରିୟା ଆପଣମାନଙ୍କର ମିଶ୍ର କ୍ରିୟା ଆମେ କାହାକୁ କହିଥାନ୍ତି ବୋଲି କହିଲା। ଗୋଟିଏ ପଦରେ ଯେତେବେଳେ ଆମର ପ୍ରକାଶିତ କ୍ରିୟା ହବ ତାକୁ ଆମେ କଣ କହିବାରେ ନା ତାକୁ ଆମେ ଅମିଶ୍ର କ୍ରିୟା କହିବା, ହେଲା। ଆଉ ଯେତେବେଳେ ଦିଟା ପଦରେ ପ୍ରକାଶିତ ହବ ତାକୁ ଆମେ କଣ କହିବାରେ ନା ତାକୁ ଆମେ ମିଶ୍ର କ୍ରିୟା ବୋଲିକି କହିବା, ହେଲା। ଲୋକଟି ଫଳ ବିକୁଛି, ହେଲା ଦେଖ ଏଠି ବିକୁଛି, ବିକୁଛିଟାକୁ ଆମେ କଣ କହିପାରିବା? ବିକ୍ରୟ କରୁଛି ହେଲେ କଣ ଦିଟା ପଳେଇ ଆସିଲା, ବିକ୍ରୟ ହେଲା କରୁଛି, ହେଲା ଦିଟା ହେଇଗଲା। ଯେତେବେଳେ ଗୋଟେ ଅଛି ବୋଲିକି ଆମେ ଜାଣିଲେ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ, ଏଇଟା କଣ ହେଲା ଗୋଟେ ପଦରେ ପ୍ରକାଶିତ ହେଇଛି, ତାକୁ ସେଥିପାଇଁ ଆମେ ଅମିଶ୍ର କ୍ରିୟା କହିଲେ। ଲୋକଟି ଫଳ ବିକ୍ରୟ କରୁଛି ସମାନ, କିନ୍ତୁ ଏଠି ବିକ୍ରୟ କରୁଛି ଦିଟା ପଦ ହେଇଗଲା, ହେଲା ତ ସେଥିପାଇଁ ତାକୁ ଆମେ କଣ କହିପାରିଲେ? ମିଶ୍ର କହିପାରିଲେ, ହେଲା। ପିଲାଟି କାନ୍ଦୁଛି, କାନ୍ଦିବାଟା ଗୋଟେ ଅଛି, ତ ସେଥିପାଇଁ ତାକୁ ଆମେ କହିଲେ କଣ ଅମିଶ୍ର କ୍ରିୟା। ପିଲାଟି କ୍ରନ୍ଦନ କରୁଛି, ଇଏ ଗୋଟେ ହେଲା ଆଉ ଇଏ ବି ମଧ୍ୟ ଗୋଟେ ହେଲା। ତାହେଲେ ଏଇଠି ଆମେ ଯେତେବେଳେ ଜାଣିଲେ ଇଏ ଦିଟା ଅଛି ବୋଲିକି ତାକୁ ଆମେ କଣ କହିପାରିଲେ ନା ତାକୁ ଆମେ କହିଲେ ମିଶ୍ର କ୍ରିୟା ବୋଲିକି ତାକୁ ଆମେ କହିଲେ, ହେଲା। ନର୍ମାଲି ଅମିଶ୍ର କ୍ରିୟା ଆମେ କେମିତି ଜାଣିଥାନ୍ତି ଆଉ ମିଶ୍ର କ୍ରିୟା ଆମର କେମିତି ହେଇଥାଏ ବୋଲିକି ପରିଣତ ଏଠି ଆମେ ଦେଖିଦବା ଟିକେ। କହିଲେ ପିନ୍ଧିବା, ପିନ୍ଧିବାକୁ ବି ଆମେ କଣ କରିଥାନ୍ତି ନା ପରିଧାନ କରିବା, ହେଲା। ପିନ୍ଧିବାଟା ହେଲା ଗୋଟେ ପଦ, ପରିଧାନ କରିବାଟା କଣ ହେଲା ନା ଦିଟା ପଦ, ପରିଧାନ ହେଲା ଗୋଟେ କରିବା, ଏଠି ହେଲା ଦିଟା ପଦ। ପିଇବାଟା ହେଲା ଗୋଟେ, ପାନ କରିବା, ପାନ ହେଲା ଗୋଟେ, ହେଲା ପାନ କରିବା ମାନେ ପିଇବା ବୋଲିକି ତାକୁ ଆମେ କହିଥାନ୍ତି, ଏଇଟା ବି ମଧ୍ୟ ଗୋଟେ। ଦିଟା ଗାଉଛି ମାନେ ଆମେ କହିପାରିଲେ କଣ ଗାନ କରୁଛି, ଗାନଟା ବି ଗୋଟେ, କରିବାଟା ବି ଗୋଟେ। ତାହେଲେ ଏଇଠୁ ଆମେ ଜାଣିପାରିଲେ ଯେତେବେଳେ ଗୋଟିଏ କ୍ରିୟାରେ ବା ଗୋଟିଏ ପଦରେ ଆମର ପ୍ରକାଶିତ ହବ ତାକୁ ଆମେ କହିଲେ ଅମିଶ୍ର କ୍ରିୟା, ଯେତେବେଳେ ଦିଟା ପଦରେ ପ୍ରକାଶିତ ହବ ତାକୁ ଆମେ କହିବା କଣ ମିଶ୍ର କ୍ରିୟା ବୋଲି ତାକୁ ଆମେ କହିବା। ପରୀକ୍ଷାରେ ଏମିତି ପ୍ରତ୍ୟେକ ପ୍ରଶ୍ନ ଆପଣମାନଙ୍କୁ ବି ଏମିତି ଡାଇରେକ୍ଟ ଆସିପାରିବ। ଏଇଟା ବି ମଧ୍ୟ ନୋଟ ଡାଉନ ବି ମଧ୍ୟ ଆପଣମାନେ କରିନେବେ, ହେଲା। ଷ୍ଟାର ମାର୍କ ଦେଇଦଉଛି ଦିଟା ସାରାଙ୍କୁ, ଆପଣମାନେ ନୋଟ ଡାଉନ କରିଦେବେ, ଯାହାଦ୍ୱାରା କି ପରୀକ୍ଷା ଯେତେବେଳେ ଆସିବ ଆପଣମାନେ କ୍ୱେଶ୍ଚନ ଆନ୍ସର ବି ମଧ୍ୟ କରିବେ। ଏବେ ଆସନ୍ତୁ ଆମେ ଦେଖିବା ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ ଆମେ କାହାକୁ କହିଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଅଲରେଡି ଆମେ ଯେତିକି ସାରା ଡିସ୍କସନ କରିଛନ୍ତି ଆପଣମାନଙ୍କର ମିଶ୍ର କ୍ରିୟା ହଉ ବା ମିଶ୍ର କ୍ରିୟା ନେଇକି, ସେଇଭଳି ଏଇଟା ବି ମଧ୍ୟ ମୁଁ ଗୋଟେ ଷ୍ଟାର ମାର୍କ ଦେଇଦେଉଛି, ଯୋଉଟାକି ଆପଣମାନେ ବି ସମସ୍ତେ ବି ଜାଣି ନିଅନ୍ତୁ। ଏଇ ପଏଣ୍ଟଟା ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ବେଳେବେଳେ ପରୀକ୍ଷାରେ ପଚାରିଦେବ ସକର୍ମକ କ୍ରିୟା ଆମେ କାହାକୁ କହିଥାନ୍ତି। ଯୋଉ କ୍ରିୟାରେ ଆମେ କଣ ଜାଣିବାରେ ଗୋଟେ କର୍ମ ରହୁଥିବ ତାକୁ ହିଁ ଆମେ କଣ କହିବାରେ ସକର୍ମକ କ୍ରିୟା ବୋଲିକି କହିବା। ଯେମିତି ଏଇଠି ଆପଣମାନେ ଦେଖିପାରୁଥିବେ, କହିଲା ବାପା ପୁରାଣ ପଢୁଛନ୍ତି, ତାହେଲେ ଏଇଠି ଯଦି ଆମେ କଣ ବୋଲିକି କ୍ୱେଶ୍ଚନ କରିବା, ବାପା କଣ ପଢୁଛନ୍ତି ବୋଲିକି, ତାହେଲେ ଏଇଠି କଣ ପଢୁଛନ୍ତି? ପୁରାଣ। ତାହେଲେ ଏଇଠି ଆମେ ଯାହାକୁ ପ୍ରଶ୍ନ କଲେ ସିଏ ହେଲା କଣ ଏଇଠି ଆମର ନା କର୍ମ, ହେଲା। ଯେମିତି ସେଇଭଳି ଆପଣମାନଙ୍କର ଆଉ ଗୋଟେ ଯେମିତି ରହିଲା ଗୀତା ଗୀତ ଗାଇଲା, ଏଠି ଆପଣମାନେ ଦେଖନ୍ତୁ ଗୀତ ଗାଇବାଟା ଏଇଟା ହେଲା ତାର ଗୋଟେ କଣ ଗୋଟେ କର୍ମ। ଏଠି ଯଦି ଆମେ ନର୍ମାଲି କହିବା ଏକୁ ଯଦି କଣ ବୋଲିକି, ଗୀତା କଣ ଗାଇଲା, ଗୀତ ଗାଇଲା, ଏଇଟା ଗୋଟେ କର୍ମ। ତାହେଲେ ଏଇଠି ଆମେ ଜାଣିଲେ ଯୋଉ କ୍ରିୟାରେ କର୍ମ ରହୁଛି ତାକୁ ଆମେ କଣ କହିଲେ ସକର୍ମକ। ଅକର୍ମକ କ୍ରିୟା ଆମେ କାହାକୁ କହୁଛନ୍ତି ଦେଖିବା ନା ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କୁହାଯାଏ। ତାହେଲେ ଏଇ ପଏଣ୍ଟଟା ବି ମଧ୍ୟ ଆପଣ ନୋଟ ଡାଉନ କରିନେବେ, ଗୋଟେ ଷ୍ଟାର ମାର୍କ ଦେଇଦେଲେ। ଯୋଉ କ୍ରିୟାରେ କର୍ମ ନଥିବ, ସେଠି କର୍ମ ଥିଲା ବୋଲିକି ତାକୁ ଆମେ ସକର୍ମକ କହୁଥିଲେ, ଏଠି ଆମର କର୍ମ ରହୁନଥିଲା ବୋଲିକି ତାକୁ ଆମେ କଣ କହିଲେ ରେ ନା ଅକର୍ମକ ବୋଲିକି ତାକୁ ଆମେ କହିଲେ। ଅକର୍ମକ କ୍ରିୟା ଥିବା ବାକ୍ୟରେ ପ୍ରଶ୍ନ କଲେ ଆମେ ଯଦି କୌଣସି ବି ପ୍ରଶ୍ନ କରୁଛନ୍ତି ତାର ଉତ୍ତର ପାଇବା ଆମର ସମ୍ଭବପର ନୁହେଁ। ଗଛଟି ମରିଗଲା, ତାହେଲେ ଏଠି ଆମେ କାହାକୁ ମରିଗଲା ବୋଲି, କିଏ ମରିଗଲା ବୋଲି ଆମେ ଥୋଡ଼ି ନା ପଚାରିବା, ପଚାରି ପାରିବା ନାହିଁ ନା। କହିଲା ବାଳକଟି ହସୁଅଛି, ବାଳକଟା କେବେ ହେଲେ ହସିବ କି? ହସିବ, କିନ୍ତୁ ଏଠି ଆମେ କାହାକୁ କ୍ୱେଶ୍ଚିନ୍ କରିବା, କିଏ ହସୁଅଛି ବୋଲିକି କହିବା କି ଏଠି ଏମିତି ନା ହବନି ନା। ଘୋଡ଼ା ଦୌଡୁଅଛି, ତାହେଲେ ଆମେ ଏଠି କଣ ନର୍ମାଲି କରିବା କି କିଏ ଦୌଡୁଅଛି, ସେମିତି ତ କରିପାରିବାନି ନା। ପବନ ବହୁଅଛି, କଣ ବହୁଅଛି, ଏଠି ତ ହବନି ନା।
ତ ଯୋଉଠି ଆମେ ଗୋଟେ ପ୍ରଶ୍ନ କଲେ ଆମର ଉତ୍ତର ସମ୍ଭବପର ହଉଥିବ, ଯେମିତି ଆପଣଙ୍କୁ ପୂର୍ବରେ ଆମେ ଦେଖୁଥିଲେ ବାପା ପୁରାଣ ପଢୁଛନ୍ତି, ବାପା କଣ ପଢୁଛନ୍ତି, ତାହେଲେ ବାପା ହିଁ କେବଳ ପୁରାଣ ପଢୁଛନ୍ତି ବୋଲିକି ଆମେ ଜାଣିଲେ ବାପା ପୁରାଣ ପଢିବାଟା ତାଙ୍କର ଗୋଟେ କର୍ମ। ତାହେଲେ ଏଠି ଆମର କୌଣସି ବି କର୍ମ ନାହିଁ, ଗଛଟି ମରିଗଲା, ତାହେଲେ ଏଠି କିଏ ଆମର କର୍ମ ଆସିବ? କର୍ମ ତ ଟୋଟାଲ ହିଁ କିଛି ନାହିଁ। ବାଳକଟି ଆସୁଛି, କୌଣସି ବି କର୍ମ ନାହିଁ। ଘୋଡ଼ାଟି ଦୌଡୁଅଛି, କିଛି ବି କର୍ମ ନାହିଁ। ପବନ ବହୁଅଛି, କୌଣସି ବି କର୍ମ ନାହିଁ। ତାହେଲେ ଯୋଉଠି ଆମେ ଜାଣିଲେ କୌଣସି କର୍ମ ନଥିବ, ତାକୁ ଆମେ କଣ କହିଲେ? ଅକର୍ମକ କ୍ରିୟା। ତାପରେ ଦେଖିବା ଦ୍ୱିକର୍ମକ କ୍ରିୟା ଆମେ କାହାକୁ କହୁଛନ୍ତି। ମନେ ରଖ, ଏ ପଏଣ୍ଟଟା ବି ମଧ୍ୟ ନୋଟ ଡାଉନ କରିନିଅନ୍ତୁ। ଦେଖିବା ଯେଉଁ କ୍ରିୟାର ଦୁଇ ଗୋଟି କର୍ମ ଥାଏ, ସେଠି ଆମେ କଣ ଜାଣିଥିଲେ? ଯୋଉଥିରେ କର୍ମ ଥିବ ତାକୁ ସକର୍ମକ, ଯୋଉଥିରେ କର୍ମ ନଥିବ ତାକୁ ଅକର୍ମକ, ଯୋଉଥିରେ ଦିଟା କର୍ମ ଥିବ ତାକୁ ଆମେ କଣ କହୁଥିଲେ ନା ଦ୍ୱିକର୍ମକ। ସାର୍, ଆମେ କେମିତି ଜାଣିବୁ ସାର୍ ଏଇଟା ଦ୍ୱିକର୍ମକ ବୋଲିକି? ଓକେ, ତ ଆମେ ସମସ୍ତେ ସବୁବେଳେ ଆମେ ଜାଣିଥାନ୍ତି ଗୋଟେ ଥାଏ କଣ ମୁଖ୍ୟ କର୍ମ ଥାଏ, ଆଉ ଗୋଟେ କଣ ଥାଏ ନା ଗୌଣ କର୍ମ ଥାଏ। ଗୋଟେ ଥାଏ ମୁଖ୍ୟ କର୍ମ, ଆଉ ଗୋଟେ ଥାଏ ଗୌଣ କର୍ମ। ମୁଖ୍ୟ କର୍ମ କଣ ସାର୍? ସାର୍, ଆମେ କେମିତି ଜାଣିବୁ ମୁଖ୍ୟ କର୍ମ ଆମର କାହାକୁ କୁହାଯାଏ? ସେଟା ମଧ୍ୟ ମୁଁ ତମମାନଙ୍କର କ୍ଲିୟର କରିଦଉଛି। ଦେଖନ୍ତୁ, କହିଲା ଅଜା ନାତିକୁ ଗପ କହୁଛନ୍ତି। ଦେଖନ୍ତୁ, ଯେତେବେଳେ ଆମର କଣ ବୋଲିକି ଗୋଟେ କ୍ୱେଶ୍ଚନ ଆସିବ, ସିଏ ହେଲା କଣ ଆମର ମୁଖ୍ୟ କର୍ମ। ଅଜା ନାତିକୁ କଣ କହୁଛନ୍ତି ରେ ନା ଗପ। ତାହେଲେ ଏଇଟା ସାର୍ ହେଲା ମୁଖ୍ୟ କର୍ମ। ଅଜା କାହାକୁ ଗପ କହୁଛନ୍ତି ହେଲା। ଯେତେବେଳେ କଣ ପରେ ଯେକୌଣସି ବି କ୍ୱେଶ୍ଚନ ମାର୍କ ଆସିବ, ତାକୁ ଆମେ କଣ କହିବାରେ ନା ଗୌଣ କର୍ମ ବୋଲିକି ତାକୁ ଆମେ କହିପାରିବା। ନହେଲେ ଆପଣମାନେ ଏମିତି ବି କହିପାରିବେ, ପ୍ରଥମେ ଯୋଉ କ୍ୱେଶ୍ଚନଟା ଆସିବ, କ୍ୱେଶ୍ଚନ ମାର୍କ ଆସିବ, ସେ ହେଲା ଗୌଣ କର୍ମ, ଦ୍ୱିତୀୟରେ ଯୋଉ କ୍ୱେଶ୍ଚନ ମାର୍କ ଆସିବ ସେ ମୁଖ୍ୟ କର୍ମ। ଅଦରୱାଇଜ ଆମେ କହିପାରିବା କଣ ବୋଲିକି ଯେତେବେଳେ କ୍ୱେଶ୍ଚନ ଆସୁଛି ମାନେ ସେ ହେଲା ଆମର ମୁଖ୍ୟ କର୍ମ, ଯେତେବେଳେ କଣ ପରେ ଆଉ ଯେକୌଣସି ବି କ୍ୱେଶ୍ଚନ ଆସିଲା ସେଟା ହେଲା କଣ ଆମର ଗୌଣ କର୍ମ। କୃଷକ ହାଟକୁ କଣ ନଉଛି ବୋଲିକି ଯଦି ଆମେ ଜାଣିବା ନା ପରିବା ନଉଛି, ତାହେଲେ ପରିବାଟା ଏଇଠି ଆମର କଣ ହବ ନା ମୁଖ୍ୟ କର୍ମ ହବ। କୃଷକ କେଉଁଟାକୁ ପରିବା ନଉଛି? ଦେଖନ୍ତୁ, କୃଷକ କେଉଁଟାକୁ ପରିବା ନଉଛି ଏଠି ଆମର ଆସିଲା କି ନାହିଁ ଆଉ ଗୋଟେ କ୍ୱେଶ୍ଚନ ମାର୍କ, ତ ସେଇଟା ହବ କଣ ନା ହାଟକୁ ପରିବା ନଉଛି। ତାହେଲେ ଏଇଟା ହେଲା କଣ ଆମର ଗୌଣ କର୍ମ। ତାହେଲେ ଆମେ ଜାଣିଲେ ଯୋଉ କ୍ରିୟାରେ ଦିଟା କର୍ମ ଥିବ ତାକୁ ଆମେ ଦ୍ୱିକର୍ମକ ବୋଲିକି କହିବା। ତାପରେ ଆମେ ଦେଖିବା କ୍ରିୟା। ଆପଣମାନେ ସମସ୍ତେ ଆଗରୁ ବି ମଧ୍ୟ ଜାଣିଛନ୍ତି କ୍ରିୟାର କାଳ। କାଳ ଯଦି ଆମେ ସମସ୍ତେ ଜାଣିଛନ୍ତି, କାଳ ବି ମଧ୍ୟ ତିନି ପ୍ରକାର ଆମେ ସମସ୍ତେ ଜାଣିଛନ୍ତି। ଗୋଟେ ହେଲା କଣ ବର୍ତ୍ତମାନ କାଳ, ଆଉ ଗୋଟେ ହେଲା ଅତୀତ କାଳ, ଆଉ ଗୋଟେ ହେଲା କଣ ଭବିଷ୍ୟତ କାଳ। ଯେତେବେଳେ ଆମେ ଜାଣିବା ବର୍ତ୍ତମାନ କାଳ ଆମେ କାହାକୁ କହୁଛନ୍ତି, ଯେତେବେଳେ ଆମେ ଗୋଟେ ବାକ୍ୟରେ ହେଲା ବର୍ତ୍ତମାନ ଚାଲୁଥିବାର ଆମର ଜଣା ପଡିବ ହେଲା। ଯେମିତି ଏଇଠି ଆପଣଙ୍କର କହିଛି ରାମ ଖେଳୁଅଛି, ତାହେଲେ ରାମ ଖେଳିବାଟା ଏଠି କଣ ହେଲା ବର୍ତ୍ତମାନ ଚାଲିଛି। ରାମ ଖେଳୁଥିଲା, ରାମ ଖେଳିବା କାମଟା କଣ, ସେ ଖେଳିବାଟା କାର୍ଯ୍ୟଟା ଅତୀତରେ ସେ ହେଇଥିଲା ବୋଲି ତାକୁ ଆମେ ଅତୀତ କାଳ କହୁଥିଲେ ବୋଲିକି। ରାମ ଖେଳୁଥିବ, ସେ କାର୍ଯ୍ୟଟି କଣ ରାମର ଖେଳିବା କାର୍ଯ୍ୟ ଭବିଷ୍ୟତରେ ହେବାକୁ ଯାଉଅଛି, ସେଥିପାଇଁ ତାକୁ ଆମେ କଣ କହୁଥିଲେ ନା ଭବିଷ୍ୟତ କାଳ କହୁଥିଲେ। ତାହେଲେ ଏଇଠି ଆମେ ଜାଣିଲେ କାଳ ତିନି ପ୍ରକାର ଅଛି, ଗୋଟେ ହେଲା ବର୍ତ୍ତମାନ କାଳ, ଗୋଟେ ହେଲା ଅତୀତ କାଳ, ଗୋଟେ ହେଲା ଭବିଷ୍ୟତ କାଳ। ୟା ପୂର୍ବରୁ ବି ଆମେ ବି କହିଛି ଯୋଉ ଜିନିଷଟା କି ଯୋଉ କ୍ରିୟା ତାର କାର୍ଯ୍ୟ ବର୍ତ୍ତମାନ ଘଟୁଥିବାର ଜଣାଯାଏ ତାକୁ ବର୍ତ୍ତମାନ କାଳ, ଯୋଉ କ୍ରିୟା କାର୍ଯ୍ୟ ଅତୀତରେ ଘଟୁଥିବାର ବୋଲି ଜଣାଯାଏ ତାକୁ ଆମେ କଣ କହିବା ଅତୀତ କାଳ ବୋଲିକି କହିବା। ଆଉ ଯୋଉ କ୍ରିୟାର କାର୍ଯ୍ୟ ଆଗକୁ ବା ଭବିଷ୍ୟତରେ ଘଟିବାର ସୂଚନା ମିଳେ ତାକୁ ଆମେ କଣ କହିଲେ ଭବିଷ୍ୟତ ବୋଲିକି ତାକୁ ଆମେ କହିଲେ, ଭବିଷ୍ୟତ କାଳ ବୋଲି କହିଲେ। ଏଇ ଯୋଉ କାଳ ମାନେ ଆମର ଯୋଉ ରହିଲେ ତିନି ପ୍ରକାର, ଏଇ କାଳକୁ ବି ମଧ୍ୟ ନେଇକି ଆମେ ବିଭାଗୀକରଣ କରିଛନ୍ତି। କାଳ ମାନେ ତିନି ପ୍ରକାର ବିଭାଗୀକରଣ ହେଇଛନ୍ତି, ଗୋଟେ ସାଧାରଣ, ଗୋଟେ ହେଲା ଅସମ୍ପନ୍ନ, ଗୋଟେ ହେଲା ସମ୍ପନ୍ନ ବୋଲିକି ତାକୁ ଆମେ ଜାଣିବା। ସାଧାରଣ ଆମର ବର୍ତ୍ତମାନ ହେଲା, ଅସମ୍ପନ୍ନ ବର୍ତ୍ତମାନ, ତାପରେ ସମ୍ପନ୍ନ ବର୍ତ୍ତମାନ ବୋଲି କହିବା। ସେଭଳିଆ ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ ବୋଲି କହିବା। ସାଧାରଣ ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ ଓ ସମ୍ପନ୍ନ ଭବିଷ୍ୟତ ବୋଲି କହିବା। ଏ ତିନିଟା କାଳ ବର୍ତ୍ତମାନ ପାଇଁ। ଏବେ ଦେଖିବା ଆମେ କଣ ନା ସାଧାରଣ ବର୍ତ୍ତମାନ ଆମେ କାହାକୁ କହୁଛନ୍ତି। ଦେଖନ୍ତୁ, ଏଠି ଆମର ଯେତେବେଳେ କହିଲା ସାଧାରଣ ବର୍ତ୍ତମାନ, ଯଦି ଆମେ ଯେ ଦେଖୁଛନ୍ତି କହିଲା ଆମେ ଯେତେବେଳେ ଜାଣିବା ନା ଗୋଟେ ଜିନିଷଟା ଆମର ଯଥା ସମୟରେ ବା ସାଧାରଣ ସମୟରେ ଘଟେ, ତାହାକୁ ସାଧାରଣ ବର୍ତ୍ତମାନ କାଳ କୁହାଯାଏ। ମାନେ ଯୋଉ ଜିନିଷଟାକୁ ଆମେ କେବେ ହେଲେ ତାକୁ ପରିବର୍ତ୍ତନ କରିପାରିବା ନାହିଁ, ଯୋଉ ଜିନିଷଟାକୁ ଆମେ କେବେ ହେଲେ କଣ ପରିବର୍ତ୍ତନ କରିପାରିବା ନାହିଁ। ଆପଣମାନେ ଦେଖନ୍ତୁ, ଏଇଠି ଆମେ କେବେ ହେଲେ ସୂର୍ଯ୍ୟଟା ହେଲା, ଆମେ କଣ ହେଲା ନା ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲୁଛି, ଯେ ଜିନିଷଟାକୁ ଆମେ କେବେ ହେଲେ ବଦଳେଇ ପାରିବା ନାହିଁ ହେଲା। ଆଉ ହେଲା ସମୁଦ୍ରର ପାଣି ଲୁଣିଆ ଲାଗିବ, ଏଇ ଜିନିଷଟାକୁ ଆମେ କେବେ ହେଲେ ପରିବର୍ତ୍ତନ କରିପାରିବା କି? ସେଟା କେବେ ହେଲେ ମିଠା ବି ମଧ୍ୟ ଲାଗିବ ନାହିଁ। ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦୟ ହେବେ, ସେ ତ କେବେ ହେଲେ ପଶ୍ଚିମ ଦିଗରେ ଉଦୟ ହେବେ ନା, ପଶ୍ଚିମ ଦିଗରେ ଅସ୍ତ ହେବେ। ଶରତ କାଳରେ ବହୁ ପ୍ରକାର ଫୁଲ ଫୁଟିବ, ଯେତେବେଳେ ଶରତ କାଳର ସମୟ ଆସିବ ବହୁ ପ୍ରକାର ଫୁଲ ହିଁ ଫୁଟିବ। ଏଇ ଜିନିଷଟା କଣ ହେଲା ଆପଣଙ୍କର ତ୍ରିବାର ସତ୍ୟ, ଯୋଉ ଜିନିଷଟାକୁ ଆମେ ତାକୁ କେବେ ହେଲେ ଚାହିଁଲେ ବି ବଦଳେଇ ପାରିବା ନାହିଁ। ଯେତେବେଳେ ବଦଳେଇ ପାରିବା ନାହିଁ ତାକୁ ହିଁ ଆମେ କଣ କହିବାରେ ନା ସାଧାରଣ ବର୍ତ୍ତମାନ କାଳ ହିଁ ଆମେ କହିବା। ତାହେଲେ ଆପଣମାନେ ଜାଣିପାରିଲେ ଯୋଉ ଜିନିଷକୁ ଆମେ ଚାହିଁଲେ ବି ତାର ପରିବର୍ତ୍ତନ କରିପାରିବା ନାହିଁ ତାକୁ ହିଁ ଆମେ କଣ କହିବା ସାଧାରଣ ବର୍ତ୍ତମାନ କାଳ। ପରବର୍ତ୍ତୀ ଦେଖିବା ଏବେ କଣ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ଆମେ କାହାକୁ କହୁଛନ୍ତି। ଯେତେବେଳେ ଆମେ ଜାଣିବା ହେଲା ଯେଉଁ କ୍ରିୟା ଗୁଡ଼ିକର କାର୍ଯ୍ୟ ସରି ନଥିବାର ଆମର ସୂଚନା ମିଳିବ ହେଲା, ଯୋଉ କ୍ରିୟାର କାର୍ଯ୍ୟ ଆମର କଣ ହଉଛି ନା ସରି ନଥିବ ତାକୁ ଆମେ କଣ କହିବା ନା ସରି ନଥିବ ବୋଲିକି ତାକୁ ଆମେ ଜାଣିବା, ତାକୁ ହିଁ ଆମେ କଣ କହିବା ବର୍ତ୍ତମାନ କାଳ ବୋଲିକି ତାକୁ ଆମେ କହିବା।
କୋଉ ବର୍ତ୍ତମାନ କାଳ କହିବା ନା ଅସମ୍ପନ୍ନ ବର୍ତ୍ତମାନ କାଳ ବୋଲି କହିବା। ଯେମିତି କହିଲେ ମୟୂରଟି ନାଚୁଅଛି, ତାହେଲେ ମୟୂରଟି ଏଇଠି କଣ କଲା? ତା ନାଚିବା କାମଟା କରୁଛି, ମାନେ ନାଚିବାଟା ଚାଲିଅଛି। କୃଷକଟି ଧାନ କାଟୁଅଛି, କୃଷକର ଧାନ କାଟିବା କାମଟି ଚାଲି ରହିଛି। ମୁଁ ବ୍ୟାକରଣ ପଢୁଅଛି, ତାହେଲେ ବ୍ୟାକରଣ ପଢିବା କାମଟା ଚାଲିଛି। ତ ସେଥିପାଇଁ ଆମେ କଣ କହିଲେ? ଅସମ୍ପନ୍ନ ବର୍ତ୍ତମାନ କାଳ ବୋଲିକି ତାକୁ ଆମେ କହିଲେ। ସମ୍ପନ୍ନ ବର୍ତ୍ତମାନ କାଳ ଆମେ କାହାକୁ କହିବା ନା ଯେତେବେଳେ ଆମେ ଜାଣିବା ନା ଗୋଟେ କାର୍ଯ୍ୟ ସମ୍ପନ୍ନ ହେବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରଭାବ ଥିବାର ଜଣାଯାଏ, ମାନେ ସେ କାର୍ଯ୍ୟଟି ସରୁଥିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ମଧ୍ୟ ତାର ପ୍ରଭାବଟା ଲାଗି ରହିଥିବ, ତାକୁ ହିଁ ଆମେ କଣ କହିବା? ସମ୍ପନ୍ନ ବର୍ତ୍ତମାନ କାଳ ବୋଲି କହିବା। ଯେମିତି କହିଲେ ଆମ୍ଭେମାନେ ଶ୍ରୀମନ୍ଦିର ଦେଖିଅଛୁ, ଅଲରେଡି ଆମେମାନେ ଶ୍ରୀମନ୍ଦିର ଦେଖି ସାରିଛୁ, କିନ୍ତୁ ଏବେ ବି ମଧ୍ୟ ତାର ପ୍ରଭାବଟା ଆମର ରହିଅଛି। ମୁଁ ଉପନ୍ୟାସଟି ପଢିଅଛି, ସେ ଉପନ୍ୟାସଟି ଅଲରେଡି ପଢି ସାରିଛି। ଯେମିତି କହିଲେ ସେ ଖେଳିଅଛି, ତା ଖେଳିବା ବି ମଧ୍ୟ ସରିଯାଇଛି। ଏଠି ଏଇ ତିନିଟା ଯାଙ୍କର ଆମର ଦେଖିଅଛି, ପଢିଅଛି, ଖେଳିଅଛି, ଏଇ ସବୁ ଜିନିଷଟା ଆମର କଣ ସରିଯିବାର ଗୋଟେ ବର୍ତ୍ତମାନ କାଳର ସୂଚନା ମିଳୁଛି। ତ ସେଥିପାଇଁ ଆମେ କଣ କହିଲେ? ସମ୍ପନ୍ନ ବର୍ତ୍ତମାନ କାଳ କହିଲେ। ଏବେ ଦେଖିବା କଣ ଅତୀତ କାଳ। ସାଧାରଣ ଅତୀତ କାଳ କାହାକୁ କୁହାଯାଏ ଦେଖିବା। ଯେତେବେଳେ ଆମେ ଜାଣିଲେ ଗୋଟେ କ୍ରିୟାର କାର୍ଯ୍ୟ ଅଳ୍ପ ସମୟ ତଳେ ହେଉଥିବାର ଜଣାଯାଏ, ତାହାକୁ ଆମେ ଅତୀତ କାଳ କ୍ରିୟା ବୋଲିକି ଆମେ ତାକୁ କହିବା, ସାଧାରଣ ଅତୀତ କାଳ କହିବା। ଏମିତି କହିଲେ ମେଘ ବର୍ଷିଲା, ମାନେ ମେଘ କିଛି ସମୟ ତଳେ ବର୍ଷିଥିଲା। ତୁ ସତ କହିଲୁ, ମାନେ ତୁ ଅଲରେଡି ସତ କହିଛୁ। ସେମାନେ ପଢିଲେ, ସ୍କୁଲ ଛୁଟି ହେଲା, ଏଇସବୁକୁ ନେଇକି ଆମେ ପଢିଲେ, ହେଲା, କହିଲୁ, ବର୍ଷିଲା, ଏଇସବୁ କିଛି ସମୟ ତଳେ ଘଟିଥିବାର ସୂଚନା ଯେହେତୁ ଆମକୁ ମିଳୁଛି, ତାକୁ ଆମେ କଣ କହିଲେ? ସାଧାରଣ ଅତୀତ କାଳ ବୋଲିକି ତାକୁ ଆମେ କହିଲେ। ଏବେ ଦେଖିବା ଅସମ୍ପୂର୍ଣ୍ଣ ଅତୀତ କାଳ ଆମେ କାହାକୁ କହୁଛନ୍ତି। ଯେମିତି ଆମେ ଜାଣିଲେ ଯେଉଁ କ୍ରିୟାର କାର୍ଯ୍ୟ ଅତୀତରେ ଚାଲୁଥିବାର ଅର୍ଥାତ୍ ସରି ନଥିଲା ବୋଲି ଜଣେଇଯିବା, ତାହାକୁ ଆମେ କଣ କହିବା? ଅସମ୍ପନ୍ନ ଅତୀତ କାଳ ବୋଲି କହିବା। ଗୋଟେ କାର୍ଯ୍ୟଟି ଅତୀତରେ ଚାଲୁଥିବ ଏବଂ ସରି ନଥିବ ବୋଲିକି ତାକୁ ଆମେ ଜାଣିବା, ତ ତାକୁ ଆମେ କହିବା ସାଧାରଣ ଅତୀତ କାଳ ବୋଲିକି ବା ଅସମ୍ପନ୍ନ ଅତୀତ କାଳ ତାକୁ କହିବା, ସାଧାରଣ ନୁହେଁ, ଅସମ୍ପନ୍ନ ଅତୀତ କାଳ ବୋଲିକି ତାକୁ ଆମେ କହିବା। କହିଲା ହରି ବିଦ୍ୟାଳୟରେ ପଢୁଥିଲା, ହେଲା, ହରି ବିଦ୍ୟାଳୟରେ କଣ ତାର ପଢିବା କାମଟା ଚାଲିଥିଲା। କେଉଟମାନେ ମାଛ ଧରୁଥିଲେ, ତା ମାଛ ଧରିବା କାମଟା ଚାଲିଥିଲା। ପିଲାମାନେ ପଡିଆରେ ଖେଳୁଥିଲେ, ପିଲାମାନେ ପଡିଆରେ ଖେଳିବାଟା ତାଙ୍କର ଚାଲିଥିଲା। ମୟୂର ନାଚୁଥିଲା, ମୟୂରଟା ନାଚିବାଟା କଣ୍ଟିନ୍ୟୁ ଚାଲିଥିଲା। ତ ଯୋଉ ଜିନିଷଟା କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି ତାକୁ ଆମେ କଣ କହିଲେ? ଲ ଲା ଲି ଥିବ, ତାକୁ ଆମେ ଅସମ୍ପନ୍ନ ଅତୀତ କାଳ ବୋଲିକି ତାକୁ ଆମେ କହୁଥିଲେ। ଦେଖିବା ସମ୍ପନ୍ନ ଅତୀତ କାଳ ଆମେ କାହାକୁ କହୁଛନ୍ତି ବୋଲିକି। ମନେ ରଖନ୍ତୁ, ଯେଉଁ କ୍ରିୟାର କାର୍ଯ୍ୟ ଅତୀତରେ ସମାପ୍ତ ହୋଇଥିବାର ଜଣାଯାଏ ତାହାକୁ ଆମେ ଅସମ୍ପନ୍ନ ଅତୀତ କାଳ ବୋଲିକି କହିବା। ଗୋଟେ କାର୍ଯ୍ୟଟି ଜଷ୍ଟ ସରିଥିବାର ଆମେ ଜାଣିବା, ହେଲା, ଅତୀତରେ ସରିଥିବ, ଯୋଉଟା କି ଲ ଲା ଲି ଥିବ ଏବଂ ସରିଯାଇଥିବ କାର୍ଯ୍ୟଟି, ତାକୁ ଆମେ ସମ୍ପନ୍ନ ଅତୀତ କାଳ ବୋଲି କହିବା। ଯେମିତି ମେଘ ବର୍ଷିଥିଲା, ମେଘ ବର୍ଷିବାଟା ତାର ହେଇକି ସରିଯାଇଛି। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ତାଙ୍କ ଯୁଦ୍ଧ ହେଇ ସାରିଛି। ମୁଁ ସର୍କସ ଦେଖିଥିଲି, ହେଲା, ତାଙ୍କ ସର୍କସ ଦେଖିବା କାର୍ଯ୍ୟଟି ସରିଯାଇଛି। ସେମାନେ ପଡ଼ିଆରେ ଖେଳିଥିବେ। ତାହେଲେ ଏଠି ଆମେ ଜାଣିଲେ ବର୍ଷିଥିଲା, ହୋଇଥିଲା, ଦେଖିଥିଲି ଆଉ ଖେଳିଥିଲି, ଏମାନଙ୍କୁ ସବୁ ନେଇକି ଆମର କଣ କହୁଛି? ସମ୍ପନ୍ନ ହେଇଯାଇଛି ବୋଲିକି ସେ କାର୍ଯ୍ୟଟି, ତାକୁ ଆମେ କଣ କହିଲେ? ସମ୍ପନ୍ନ ଅତୀତ କାଳ ବୋଲିକି ତାକୁ ଆମେ କହିଲେ। କହିଲେ ଭବିଷ୍ୟତ କାଳ ଆମେ କାହାକୁ ଦେଖିବା? ସାଧାରଣ ଭବିଷ୍ୟତ। କହିଲେ ଯେଉଁ କ୍ରିୟାରୁ କାର୍ଯ୍ୟ ଭବିଷ୍ୟତରେ ଘଟିଥିବାର ଜଣାଯାଏ। କଣ କହିଲେ ରେ? ଯେଉଁ କ୍ରିୟାର କାର୍ଯ୍ୟ ଆମର ଭବିଷ୍ୟତରେ ଘଟିଥିବାର ଜଣାଯିବ ତାକୁ ହିଁ ଆମେ କହିବା କଣ ନା ସାଧାରଣ ଭବିଷ୍ୟତ କାଳର କ୍ରିୟା ବୋଲିକି ତାକୁ ଆମେ କହିବା। ଯେମିତି ଏଇଠି ଆପଣଙ୍କର ଗୋଟେ ଉଦାହରଣ ଦେଲା, ଫୁଲ ଫୁଟିବ, ତାହେଲେ ଏଇ ଯୋଉ ଫୁଲଟା ଫୁଟିବାର ଅଛି ସେ ଫୁଟି ସାରିନି, ହେଲା, ଭବିଷ୍ୟତରେ ଘଟିବାର ଜଣାଯାଏ। ହରି ଆସିବ, ହରି ଆସିବାର ଅଛି, ଯାତ୍ରା ହେବ, ହେଲା, ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବ। ଆମେ କହିବା ନର୍ମାଲି ରମେଶ ତୁ ଜାଣିଛୁ ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବ, ହେଲା, ଖୋଲିବ ମାନେ ଏଇ ଜିନିଷଟା କଣ କହିପାରିବା? ମାନେ ସାଧାରଣ ଭବିଷ୍ୟତ ବୋଲି। ହେ ସୀତା ତୁ ଜାଣିଛୁ ନା ଏଥର ଆମ ଗାଁରେ ଯାତ୍ରା ହେବ, ହରି ତୁମେ କାଲି ଆସିବ, ଏଇସବୁ ଜିନିଷକୁ। ରମେଶ ସରସ୍ୱତୀ ପୂଜାର ପୂର୍ବ ଦିନ ଫୁଲ ସବୁ ଫୁଟିବ ତ ଫୁଟିବ, ଏଇସବୁ ଜିନିଷକୁ ନେଇକି ଆମେ କଣ କହିପାରିବା ନା ସାଧାରଣ ଭବିଷ୍ୟତ ବୋଲିକି ତାକୁ ଆମେ କହିପାରିବା। ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ ଆମେ କାହାକୁ କହିବା ନା ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ଚାଲୁଥିବାର ବୋଲିକି ଜଣାଯାଏ, ମାନେ ଏଇସବୁ ଜିନିଷଟା ଭବିଷ୍ୟତରେ ହବାର ଜଣାଯିବ, ସେଇ କ୍ରିୟାକୁ ଆମେ ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ ବା ଚଳିତ ଭବିଷ୍ୟତ କାଳ ବୋଲିକି ତାକୁ ଆମେ କହିବା। କହିଲେ ସେମାନେ ପୁରୀରେ ଫେରୁଥିବେ, ପୁରୀରୁ ଫେରୁଥିବେ ମାନେ ସେମାନେ କଣ ପୁରୀରୁ ଫେରୁଥିବେ ମାନେ ବାଟରେ ଥିବେ କିମ୍ବା କୋଉଠି ଥିବେ, ମାନେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନି। ଗାଡି ଷ୍ଟେସନରେ ପହଞ୍ଚୁଥିବ ମାନେ ଷ୍ଟେସନରେ ଅଲରେଡି ପହଞ୍ଚି ସାରି ନଥିବ, ପହଞ୍ଚୁଥିବ। ମୁଁ ପାର୍କରେ ବୁଲୁଥିବି ମାନେ ସେ ପାର୍କରେ କଣ କରୁଥିବ? ବୁଲୁଥିବ। ଏଠି ତାହେଲେ ଫେରୁଥିବେ, ପହଞ୍ଚୁଥିବେ, ବୁଲୁଥିବେ, ଏଇସବୁ ଜିନିଷ ଗୁଡାକ ଅସମ୍ପନ୍ନ, ମାନେ ଏଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ, ତ ସେଥିପାଇଁ ତାକୁ ଆମେ କଣ କହିଲେ? ଅସମ୍ପନ୍ନ ଭବିଷ୍ୟତ କାଳ ବୋଲିକି ତାକୁ ଆମେ କହିଲେ। ଏବେ ଦେଖିବା ଆପଣଙ୍କର ସମ୍ପନ୍ନ ଭବିଷ୍ୟତ କାଳ ଆମେ କାହାକୁ କହୁଛନ୍ତି। ଯେଉଁ ଭବିଷ୍ୟତ କାଳର କ୍ରିୟା କାର୍ଯ୍ୟ ଶେଷ ହୋଇଥିବାର ସୂଚିତ ହୁଏ, ମାନେ ଗୋଟେ କ୍ରିୟାର କାର୍ଯ୍ୟଟି ଶେଷ ହେଇଯାଇଥିବ, ତାହାକୁ ଆମେ କଣ କହିବା ନା ସମ୍ପନ୍ନ ଭବିଷ୍ୟତ କାଳର କ୍ରିୟା ବୋଲିକି ତାକୁ ଆମେ କହିବା। ଯେମିତି ଏଇଠି ଆପଣଙ୍କୁ କହିଲା ସେମାନେ ଖେଳିଥିବେ, ତାଙ୍କ ଖେଳିବାଟା କଣ ହେଇଥିବ? ଅଲରେଡି ସରିଯାଇଥିବ। ତୁମେ ଗାଁରେ ପହଞ୍ଚିଥିବ, ତୁମେ ଅଲରେଡି ଗାଁରେ ପହଞ୍ଚି ସାରିଥିବ। ବିଦ୍ୟାଳୟରେ ଘଣ୍ଟା ବାଜିଥିବ, ବିଦ୍ୟାଳୟରେ ଅଲରେଡ଼ି ଘଣ୍ଟା ବାଜି ସାରିଥିବ। ତାହେଲେ ଏଠି ଆମେ ଜାଣିଲେ ଖେଳିଥିବେ, ପହଞ୍ଚିଥିବେ, ଘଣ୍ଟା ବାଜିଥିବ, ଏଇସବୁ ଜିନିଷ ଗୁଡ଼ାକ ସମ୍ପନ୍ନ, ମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି ବୋଲିକି ଆମେ କହିବା କ'ଣ ନା ସମ୍ପନ୍ନ ଭବିଷ୍ୟତ କାଳ ବୋଲିକି ତାକୁ ଆମେ କହିବା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ କ୍ରିୟାର ଚାପ୍ଟରଟି କ୍ଲିୟର ହେଇଯାଇଥିବେ। ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗୁଥିବ କ୍ଲାସେସ୍, ତ ଜମାରୁ ବି ଭୁଲିବେନି କେବେ ହେଲେ ଆପଣମାନେ ପବିତ୍ର ଏଜୁକେସନକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଆପଣଙ୍କ ନିଜର ସାଙ୍ଗସାଥିରେ ସେୟାର କରିବା ପାଇଁ।